ସବୁ ଅନ୍ ଅଛି, ଅଡିଓ ବନ୍ଦ କରନ୍ତୁ। ନିଜର ନିଜର ବାସନା ଯୋଗୁ ମନୁଷ୍ୟ କର୍ମ କରିଥାଏ, ରାଗ ଦ୍ୱେଷ ମଧ୍ୟ ହେଇଥାଏ। 29 ରେ ଡାଇରେକ୍ଟ ଶ୍ଲୋକ ଯାଆନ୍ତୁ। 34, ସରି, 29, 34। ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତୌ ତୟୋଃ ନ ବଶମାଗଚ୍ଛେତ୍ ତୌ ହସ୍ୟ ପରିପନ୍ଥିନୌ। ବର୍ତ୍ତମାନ ଗୋଟିଏ କର୍ମ ଚକ୍ର ଟିକେ ଭଲ ଭାବେ ବୁଝନ୍ତୁ, 10 ମିନିଟ ଲାଗିବ। ଏ ଯୋଉ କର୍ମ ଚକ୍ର ଅଛି, କର୍ମ ଚକ୍ର କଣ? ଆଠଟି ଚକ୍ର ଅଛି, ଗୋଟେ ଗୋଲ ବୋଲି ଭାବନ୍ତୁ, ଆଠଟି ଚକ୍ର। ପ୍ରଥମ ଚକ୍ର ଷ୍ଟାର୍ଟିଂ ରୁ ଯେତେବେଳେ କରିବା, ତା ହଉଛି କର୍ମ, ୟା ତ ବାସନାରୁ ନେଇ ଆସନ୍ତୁ। ସୁସ୍ମିତା, I don't understand, ଫିର ଆଉଥରେ ଭିଡିଓ କେମିତି ହେଲା? They can do video or what? Discipline ରଖ। They are not also good position. କିଏ ଗଞ୍ଜିରେ ରହୁଛନ୍ତି, କିଏ ଚାଲୁଛନ୍ତି, କାହାର ହଲୁଛି। This is not discipline. ପ୍ରଥମ ହଉଛି ବାସନା। ସେଇ ଯେ ବାସନା, ସେ ବାସନାଟି ହିଁ ସଂକଳ୍ପ ହେଇକି ଆସୁଛି। ଏ କିଏ ଜଣେ ବାରମ୍ବାର ଅଡିଓ ଅନ୍ କରୁଛନ୍ତି, ତାଙ୍କୁ ବନ୍ଦ କାହିଁ କରୁନାହାନ୍ତି? ସଂଯୁକ୍ତା, ଶରତ ଚନ୍ଦ୍ର ଦାସ, ଶରତ ଚନ୍ଦ୍ର ଦାସ ଅଡିଓ ଅନ୍ ଅଛି, ମାନେ ଭିଡିଓ ଅନ୍ ଅଛି। ସବୁ ସମସ୍ତଙ୍କର ଭିଡିଓ କାହିଁ ଅନ୍ ରହୁଛି? I don't understand. ତ ଏଣୁ ପ୍ରଥମ ହଉଛି ବାସନା। ବାସନାରୁ ହିଁ, ବାସନା ଆମ ଭିତରେ ଅଛି, ତାକୁ ଅବିଦ୍ୟା କୁହାଯାଏ ଶାସ୍ତ୍ରରେ। ସେଇ ବାସନା ଯେତେବେଳେ ପରିପକ୍ୱ ହଉଛି, ଆମେ ବାସନାକୁ ନେଇକି ଆସୁଛୁ। ପୂର୍ବ ଜନ୍ମରେ ଆମେ କଣ ନେଇକି ଆସୁଛୁ? ବାସନା। ତାହା 15 ଅଧ୍ୟାୟରେ ଡିଟେଲ କୁହାଯିବ। ଯେମିତି ପୁଷ୍ପର ଗନ୍ଧ ଅଛି, ସେମିତି ଇଏ ବାସନା ଗନ୍ଧ ଭଳିଆ। ତେଣୁ ଏ ଯୋଉ ବାସନା, ତାକୁ ଯୋଉ ଆମେ ଆସୁଛୁ ଏ ସଂସାରରେ, ସବୁବେଳେ ସବୁ ସମୟରେ ପରିପକ୍ୱ ହବନି। ତେଣୁ ବାସନା ପରିପକ୍ୱ ହେଇଯାଉଛି ଯେତେବେଳେ, ତାହା ସଂକଳ୍ପ, ଟାଇନି ଥଟ୍ ରୂପରେ ଆସୁଛି। ସଂକଳ୍ପ କେମିତି ଟିକେ ମନେ ପକାନ୍ତୁ। ଆକାଶରେ ଯେତେବେଳେ ଗୋଟେ ରକେଟ ଯାଉଛି, ଏ ଯେତେବେଳେ ଆକାଶରେ ରକେଟ ଯାଇଛି, ସେଇଠି କଣ ହୁଏ ନା ଗୋଟେ ଆକାଶରେ ଚିହ୍ନ ହେଇଯାଏ, ଗୋଟେ ଇମ୍ପ୍ରେସନ ହେଇଯାଏ। ତେଣୁ ଯେତେବେଳେ ଇମ୍ପ୍ରେସନ ହେଇଯାଏ, ସେତେବେଳେ କଣ ହୁଏ? ସେଇ ଇମ୍ପ୍ରେସନ କୁ କହନ୍ତି ସଂକଳ୍ପ। ସଂକଳ୍ପ ଯେତେବେଳେ ଦୃଢୀଭୂତ ହେଇଯିବ ବୁଦ୍ଧି ସ୍ତରରେ, ତାର ନାଁ ହେଲା ବିଚାର। ସଂକଳ୍ପ ଯେତେବେଳେ ଦୃଢୀଭୂତ ହେଇଯିବ, ତାର ନାଁ ହଉଛି ବିଚାର। ତାପରେ ସେଇ ବିଚାର ହିଁ କଣ ହେଇଯାଏ? ମନ, ମାନେ ଭାବନା। ସେଇ ବିଚାର ହିଁ ଭାବନା ହେଇଯାଏ ଏବଂ ସେଇ ଭାବନା ହିଁ କର୍ମ ହେଇଯାଏ। ଏବଂ କର୍ମ ଯୋଉଟା କି ଆମ ହାତରେ ଅଛି, କର୍ମ ଯାହା ଆମର ହାତରେ ଅଛି ତାହା ହଉଛି, ଦେଖନ୍ତୁ, ବର୍ତ୍ତମାନ ପାଇଁ ଗଣନ୍ତୁ କେତେଟା ହେଲା। ଫାର୍ଷ୍ଟ ହେଲା ବାସନା, ଯୋଉଟା କି ସୂକ୍ଷ୍ମରୁ ନେଇକି ଆସନ୍ତି। ତାପରେ ହେଲା ସଂକଳ୍ପ, ତାପରେ ହେଲା ବିଚାର, ତାପରେ ହେଲା ଭାବନା, ତାପରେ ହେଲା କର୍ମ। କର୍ମରୁ ହିଁ ଫଳ ପ୍ରାପ୍ତ କରୁ, କର୍ମରୁ ଆମେ ଫଳ ପ୍ରାପ୍ତ କରୁ ଏବଂ ଫଳରୁ ଭୋଗ କରୁ। ଫଳ ହିଁ ଭୋଗ କରିବାକୁ ପଡେ ଏବଂ ଭୋଗ ସଂସ୍କାର ରହେ, ଆଉ ସଂସ୍କାରରୁ ଆଉ ଥରେ ବାସନା ହେଇଗଲା। ତାକୁ ଯଦି ଗଣିବେ, ଆଠଟି ହବ। ଯୋଉଠୁ ବି ଯାଆନ୍ତୁ, ବାସନା 1, ସଂକଳ୍ପ 2, ବିଚାର 3, ଭାବନା 4, କର୍ମ 5, 6, 7, ସଂସ୍କାର 8। ୟାକୁ କାରଣ ଆମେ ବର୍ତ୍ତମାନ ନା ଦେଲେ କର୍ମଚକ୍ର, ଏଣୁ କର୍ମରୁ ପ୍ରାରମ୍ଭ କରନ୍ତୁ। ଯେତେବେଳେ ଆମେ କର୍ମରୁ ପ୍ରାରମ୍ଭ କରୁଛୁ, ସେତେବେଳେ ଆମେ ଦେଖିବା କି କର୍ମ ଏକ, ଯେକୌଣସି କର୍ମକୁ ରୁ ଆମର ଫଳ ମିଳୁଛି। ଆପଣ ଚାହାନ୍ତୁ କି ନ ଚାହାନ୍ତୁ, କର୍ମର ଫଳ ମିଳିବ। ତ ଯେତେବେଳେ କର୍ମର ଫଳ ମିଳୁଛି, ତ କର୍ମ ସେକେଣ୍ଡ ହଉଛି ଫଳ ଏବଂ ଥାର୍ଡ ହଉଛି ଭୋଗ। ସେ ଫଳକୁ କଣ କରାଯାଏ? ଭୋଗ କରାଯାଏ। ଏବଂ ଭୋଗ କଲେ ଗୋଟେ ସଂସ୍କାର ରହିଯିବ। ଯେମିତି ଆମେ ବହୁତ ବର୍ଷ ପୂର୍ବରୁ କିଛି ଗୋଟେ ବଢିଆ ସୁନ୍ଦର ଓଡିଆର ଗୋଟେ ସୁନ୍ଦର ଖଟା ଥିଲେ, ଓଉ ଖଟା, ମୁଁ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି। ଓଉ ଖଟା ଖାଇଥିଲେ ଆପଣ, ଓଉ ଖଟା ଖାଇଲେ ତ ବହୁତ କୋଉ ଗୋଟେ ଗାଁରେ ଯାଇକିରି ଖାଇଥିଲେ, ବା ତାଳ ପିଠା, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଆମ ଏସବୁ ସ୍ପେସିଆଲି ଆମ ଓଡିଶାରେ ହିଁ ହୁଏ। ତ ତାଳ ଆପଣ ତାଲଚେର ଆଦି, ଢେଙ୍କାନାଳରେ ଆଦି ଖାଇଛନ୍ତି। ତ 20 ବର୍ଷ ପରେ ଆଉ ଥରେ ଗୋଟେ କୋଉଠି ମିଳିଲା, ତ ଆପଣ ଓହୋ ସୁନ୍ଦର, ଏଇଟା ଭଲ ଲାଗିଲା ଏବଂ ମୁଁ 20 ବର୍ଷ ପୂର୍ବରୁ ଖାଇଥିଲି, ତାକୁ କୁହନ୍ତି ସଂସ୍କାର। ତ ଭୋଗ କରି ରହିଯାଏ ସେଇ ସଂସ୍କାର। ଯେତେବେଳେ ଆଉ ଥରେ ଆପଣଙ୍କର ଖୋଜିଲେ, ଭାଇ ଯୋଉଠି ଯୋଉଠି ତାଳ ଅଛି ମୁଁ କରିବେ, ଆପଣ ବାସ ହେଲା। କିନ୍ତୁ ଯଦି ଭୁଲିଗଲେ ସଂସ୍କାରଟା ଆଉ ବାସନା ହେଲା, କିନ୍ତୁ ସଂସ୍କାର ରହିଲା। ସଂସ୍କାର ସବୁବେଳେ ବାସନା ହବ ନାହିଁ, ସବୁ ସଂସ୍କାର ବାସନା ହବନି, କିନ୍ତୁ ବାସନା ଭିତରେ ସଂସ୍କାର ନିଶ୍ଚୟ ରହିବ। ବାସନା ହଉଛି ପରିଣାମ, ସଂସ୍କାର ତାର ପୂର୍ବ ରୂପ, ବାସନା ଉତ୍ତର ରୂପ। ବାସନା ହଉଛି ଆଉ ସଂସ୍କାର ହଉଛି ତାର ପୂର୍ବ ରୂପ, ପରିଣାମ ମାନେ ପୂର୍ବ ରୂପ, ପୂର୍ବ ଅବସ୍ଥା। ବାସନା ହଉଛି ପରିଣାମ। ବାସନା ପ୍ରତ୍ୟେକ ମନ ଭିତରେ ଗଚ୍ଛିତ ହେଇକି ଥାଏ, ଚିତ୍ତରେ ଥାଏ, store house memories, store house of memories, ଚିତ୍ତରେ ବାସନା ରହିଥାଏ। ଗଣନ୍ତୁ ଆପଣ, କର୍ମ 1, ଫଳ 2, ଭୋଗ 3, ସଂସ୍କାର 4, ବାସନା 5। ବାସନା ହିଁ ସଂକଳ୍ପ ହେଇଯିବ। ସଂକଳ୍ପ ମାନେ ତମେ ସଂକଳ୍ପ କର ନାହିଁ। ସଂକଳ୍ପ ମାନେ ପୂଜାର ସଂକଳ୍ପ ନାହିଁ। ପୂଜାରେ ଯୋଉ ସଂକଳ୍ପ କରୁଛନ୍ତି ଭଗବତ ପ୍ରୀତ୍ୟର୍ଥେ ଅହମ, ସେଇଟା ନୁହଁ। ସଂକଳ୍ପ ମାନେ ବିଚାରର ପୂର୍ବ ଅବସ୍ଥା, ବାସନାର ପର ଅବସ୍ଥା। ବାସନା ପ୍ରଥମେ ଟାଇନି ଥଟ୍ ହେଇକି ଆସେ, ଗୋଟେ ସୂକ୍ଷ୍ମ ଧାରାରେ ଆସେ ସଂକଳ୍ପ। ସଂକଳ୍ପ ପରେ ବିଚାର, ବିଚାର ପରେ ଭାବନା। ବିଚାର ହଉଛି 7 ନମ୍ବର, ଭାବନା ହଉଛି 8 ନମ୍ବର। ଏଇପରି ଭାବରେ ଆସେ। ଏଇ ଯୋଉ ଭାବନାରେ ଆସେ ତାର ନାଁ ହଉଛି ରାଗ ଦ୍ୱେଷ। ଶ୍ଲୋକ ନମ୍ବର 35 ରେ ଦେଖନ୍ତୁ, ଇନ୍ଦ୍ରିୟସ୍ୟନ୍ଦ୍ୟସ୍ୟାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତ। ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟର ଅର୍ଥ ବିଷୟର ସମ୍ବନ୍ଧ ହେଇଗଲେ ଇଏ ମନ ଭିତରେ ରାଗ ଦ୍ୱେଷ ପ୍ରଶ୍ନ ମାନେ ଉଠିଯାଏ। ପ୍ରଶ୍ନ ହବ ରାଗ ଦ୍ୱେଷ କାହାକୁ କହନ୍ତି? ଏଇ ଯୋଉ ରାଗ ଦ୍ୱେଷ ଅଛି ସେଟା କାହାକୁ କହନ୍ତି ଜାଣିବା ଦରକାର। ତେଣୁ ଏଇ ଯୋଉ ରାଗ ଦ୍ୱେଷ ଜାଣିବା ଦରକାର, ରାଗ ଦ୍ୱେଷ କଣ? ଆମ ମାନେ ଆମ ମନ ଭିତରେ ଆମେ ଚାହୁଁ ସୁଖ। ପ୍ରତ୍ୟେକ ବ୍ୟକ୍ତି ସୁଖ ଚାହେଁ, ବିନା ସୁଖରେ କେହି ହେଲେ କିଛି ହେଲେ ଚାହାନ୍ତିନି। ଯେତେବେଳେ ସୁଖ ଚାହାନ୍ତି ତାହେଲେ ଏ ସୁଖକୁ ସେ ପ୍ରାପ୍ତ କରିବ କେମିତି? ପ୍ରଶ୍ନ ହବ, ଏ ସୁଖକୁ ସେ କେମିତି ପ୍ରାପ୍ତ କରିବ? ସୁଖର ପ୍ରାପ୍ତ କରିବାର ମେଥଡ କଣ? ସୁଖ କଣ ଆଗ କୁହନ୍ତୁ, ଆମେ ଜାଣିବା ଦରକାର ସୁଖ କଣ। ନା କହୁଛନ୍ତି ଅନୁକୂଳ ବେଦନୀୟମ ସୁଖମ, ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ବେଦନୀୟ ମାନେ ଜ୍ଞାନ, ବେଦନୀୟ ମାନେ ଅନୁଭୂତି। ଅର୍ଥାତ୍ ଯେତେବେଳେ ଅନୁକୂଳ ଅନୁଭୂତି ହୁଏ ତାହା ହିଁ ସୁଖ, ପ୍ରତିକୂଳ ଅନୁଭୂତି ହୁଏ ମନ ଭିତରେ ତାହା ହିଁ ଦୁଃଖ। ଯୋଗ ଦର୍ଶନ, ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ଯେତେବେଳେ ଅନୁକୂଳ ବେଦନୀୟମ ସୁଖମ ହେଲା, ତ ରାଗ କଣ ନା ସୁଖାନୁସାୟୀ ରାଗ, ସୁଖ ପାଇଁ ଯୋଉ ଇଚ୍ଛିତ କରେ, ସୁଖ ପାଇଁ ଯୋଉ ପଡି ରହେ, ଏ ସୁଖରେ ଇଣ୍ଟରେଷ୍ଟ ଲାଗିଯାଏ। ଅନୁସାୟୀ ମାନେ ପଡି ରହିବା, ଅନୁସାୟୀ ମାନେ ଶୋଇବା, ଅନୁସାୟୀ ମାନେ ତା ପାଖରେ ରହିବା। ଯୋଉଠି ଯୋଉଠି ସୁଖ ହବ, ସେଇଠି ସେଇଠି ରାଗ ହବ। ଯୋଉଠି ଯୋଉଠି ସୁଖ ଖୋଜୁଛି, ସେଇଠି ସେଇଠି ରାଗ ହବ। ଯେମିତି ଗୋଟେ ଛୋଟିଆ ମାନେ କୁକୁର ଛୁଆଟିଏ, ଜଣେ ମା କଣ କଲା, ଆମ ଆଶ୍ରମ ଗେଟରେ, ପଟିଆଲାର ଆଶ୍ରମ ଗେଟରେ ତିନି ଚାରିଟା ଛୁଆ ଜନ୍ମ ଦେଲା। ଯେତେବେଳେ ମାଟି ଜନ୍ମ ଦେଲା କୁକୁର, ଆମ ତା ପୂର୍ବରୁ ଯୋଉ ଛୁଆ ଆମର ବାଳକଟି ଆଶ୍ରମରେ ଥାଏ, ସିଏ ଟିକେ ବିସ୍କୁଟ ଦିଏ, ଖାଇବାକୁ ଦିଏ ମାକୁ। ତେଣୁ ସେ ବା ଆମର ଆଉ ଯୋଉ ଅଛି କୁକ୍ ଅଛି, ସିଏ ରୁଟି ଖାଇବାକୁ ଦେଇଦିଏ। ମୁଁ ମନା କରେନି, ଠିକ ଅଛି, ଚାଲିଛି। ମତେ ବି ମଝିରେ ମଝିରେ ସିଏ ମାନେ ଆସେ ମୋ ପାଖକୁ ଏବଂ ସେ ଛୁଆ ଜନ୍ମ ଦେଲା ଏବଂ ଦି ତିନିଟା ଛୁଆ ତାକୁ ଅନ୍ୟ କୁକୁର ମାନେ ବୋଧେ ଖାଇଦେଲେ। ଗୋଟେ ଛୁଆକୁ କାମୁଡି ଦେଲା, ସିଏ କେଁ କେଁ ହେଲା। ଆମ ଏ ଯୋଉ ଚାକର ଛୁଆଟି ନେଇକି ଆସିକି ତାକୁ ଟିକେ ସ୍ନେହ ଦେଲା। ବର୍ତ୍ତମାନ ସେ ସକାଳୁ ସକାଳୁ ମୁଁ ଯେତେବେଳେ ଉଠୁଛି, ସିଏ 5ଟା ବେଳକୁ ପଳେଇ ଆସୁଛି। ବର୍ତ୍ତମାନ ଟିକେ ଟିକେ ବଡ ହେଲାଣି। ସେ ଜାଣିଛି କି ଏଇଠିକି ଆସିଲେ ସ୍ୱାମୀଜୀ କିଛି ଦେବେ। ସକାଳୁ ସକାଳୁ ଖାଇଦବ କିଛି। ମୁଁ ଫ୍ରୁଟ୍ସ ଖାଏ ତ ତା ପାଇଁ ରଖିଦିଏ, ଟିକେ ଦହି ଟିକେ ଖାଇଦିଏ। ତାପରେ ସେ ବହୁତ ପଡି ରହିବ। ଯେତେବେଳେ ଆମର କୁକ୍ ଆସେ ମୋ ରୁମକୁ, ଦେନ୍ ତା ସହିତ ଯିବ। ତାର ଅର୍ଥ କଣ? ସେ ଯୋଉଠି ସୁଖ ଅଛି, ସେଇଠି ରାଗ ହବ। ଏଇଟା ମୁଁ ଏକ୍ଜାମ୍ପଲ ବୁଝେଇଲି। ଯୋଉଠି ସୁଖ ଆମେ ଚାହୁଁଛୁ, ତା ପ୍ରତି ଯଦି ପୁରୁଷର ସୁଖ ସ୍ତ୍ରୀ ପ୍ରତି, ସ୍ତ୍ରୀ ପ୍ରତି ରାଗ ହବ। ଯଦି ଦୁଃଖ ଅଛି, ଦ୍ୱେଷ ହବ। ନା ନା ନା, ମୁଁ ଚାହୁଁନି ଏଇଟା, ଦ୍ୱେଷ ହବ। ତ ରାଗ ଦ୍ୱେଷ କେମିତି ହେଲା ନା ସୁଖ ଆଉ ଦୁଃଖର ଇଣ୍ଟରେଷ୍ଟରେ। ଏ ରଜନୀକାନ୍ତ, କାହିଁ ତମେ ଭିଡିଓ କରିଛ? ବନ୍ଦ କର। ଏ ମଝିରେ ମଝିରେ ତମର ଇଚ୍ଛା ହଉଛି କି ଭିଡିଓ ଦେଖିବା ପାଇଁ? Just listen. Disturb କାହିଁ କରୁଛନ୍ତି? ଆଉ ଗଞ୍ଜିରେ ରହୁଛନ୍ତି, ଖୋଲା ବଦନ ରହୁଛନ୍ତି। This is not the ଇଏ ଅନନେସେସରି ରଖନି। ଜଷ୍ଟ ଶୁଣ, listen. Your mind is so disturb, କଣ ଆପଣ ଶୁଣି ପାରିବେ? Don't make your mind disturb. ରାଗ ଦ୍ୱେଷ ବ୍ୟବସ୍ଥିତ। ସେ ଯେତେବେଳେ ସେଇ ରାଗ ଦ୍ୱେଷ ଆସିଯାଉଛି ଏବଂ କହୁଛନ୍ତି ତାକୁ ବଶ କରିବାକୁ ପଡିବ। ଚକ୍ରକୁ ଦେଖନ୍ତୁ। ବାସନାକୁ ଆପଣ ତିଆରି କରି କଣ୍ଟ୍ରୋଲ କରିପାରିବେ ନାହିଁ, ନମ୍ବର 1। ସଂକଳ୍ପକୁ କଣ୍ଟ୍ରୋଲ କରିପାରିବେ? ହଁ। ବିଚାରକୁ କଣ୍ଟ୍ରୋଲ କରିପାରିବେ? ହଁ। ଭାବନାକୁ କଣ୍ଟ୍ରୋଲ କରିପାରିବେ? ୟେସ୍। କର୍ମକୁ କଣ୍ଟ୍ରୋଲ କରିପାରିବେ? ୟେସ୍। ଯେତେବେଳେ କର୍ମକୁ କଣ୍ଟ୍ରୋଲ କରିଦେଲେ, ଫଳଟା ଆପଣଙ୍କୁ ଭଲ ମିଳିବ। କର୍ମ ଯଦି ସୁକର୍ମ ହେଲା, ଫଳ ମଧ୍ୟ ସୁଫଳ ଏବଂ ଭୋଗ ମଧ୍ୟ ସୁଭୋଗ, ଦେନ୍ ସଂସ୍କାର ହବ। କଣ୍ଟ୍ରୋଲ କୋଉଠି କରିପାରିବେ? ବାସନା କରିପାରିବେନି, ସଂକଳ୍ପରୁ କରିବେ। ନହି ସଂକଳ୍ପୟିଷ୍ୟାମି, ମୁଁ ସଂକଳ୍ପ ହିଁ କରିବିନି। କୋଉ ପ୍ରସଙ୍ଗରେ ମୁଁ ସୁନ୍ଦର କଥା ମହାଭାରତର କହିବି। ବର୍ତ୍ତମାନ ପାଇଁ ଏତିକି, ଆଗେ ବଢିବା। ତେଣୁ ତମେ ଭଗବାନ କହୁଛନ୍ତି, ଦେଖ, ଗଚ୍ଛ ମା ବଶମ ଆଗଚ୍ଛେତ, ଅର୍ଥାତ୍ ତୁମେ ଏଇ ରାଗ ଦ୍ୱେଷର ବଶରେ ଆସ ନାହିଁ। ଆଗଚ୍ଛେତ, ପଠେତ, ଯେମିତି ପଠେତ, ପଠେତାମ, ପଠେୟୋ, ଆଗଚ୍ଛେତ, ଆସ ନାହିଁ, ଆଦେଶ। ତେଣୁ ତୁମେ କଣ କର? ବିଧିଲିଙ୍ଗ ଏଟା, ପଠେତ, ପଠେତାମ, ପଠେୟୋ, ତ ଆଗଚ୍ଛେତ, ତମେ ଆସ ନାହିଁ। କଣ? କାହାର ବଶରେ? କାହାର ବଶରେ? ରାଗ ଦ୍ୱେଷରେ। କାରଣ ଏ ରାଗ ଦ୍ୱେଷ ହଉଛି ଚୋର ପରିପନ୍ଥିନୌ, ଏ ରାଗ ଦ୍ୱେଷ ହଉଛି ଲୁଟେରା, ଏ ରାଗ ଦ୍ୱେଷ ହଉଛି ପ୍ରତିବନ୍ଧ। ଯଦି ଏମିତି, ତାହେଲେ ମତେ କଣ କରିବାକୁ ପଡିବ? What is in my hand? ଇଏ what is my take? Corporate ୱାର୍ଲଡରେ ଯେତେବେଳେ କନଫରେନ୍ସ ହୁଏ ନା, ଟେକ୍ ଆୱେ ଆପଣ ଟେକ୍ ଆୱେ ମାନେ କଣ ନେଇକି ଯାଆନ୍ତି? What you are taking in your bag, what you are taking in your, what you are carrying in your pocket, what is take away? ମତେ କଣ କରିବାକୁ ପଡିବ କୁହନ୍ତୁ। ଏଇ ଅଷ୍ଟଚକ୍ରକୁ ଦେଖନ୍ତୁ। ଫାର୍ଷ୍ଟ ହଉଛି ଆମ ଆଗରେ ଅଛି କର୍ମ। କର୍ମଟା ଆମ ପାଖରେ ଅଛି। ଏ ଯେତେବେଳେ କର୍ମଟା ଆମ ପାଖରେ ଅଛି, ସେ କର୍ମକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମେ କଣ କରିବାକୁ ପଡିବ ବୁଝାଉଛନ୍ତି।
ଏଇ ବଢିଆ ସୁନ୍ଦର ଶ୍ଲୋକଟି ଏଠି କହୁଛନ୍ତି, ଯୋଉ ଶ୍ଲୋକଟି ଆମମାନେ କାଲି ଟିକେ ଦେଖିଥିଲେ, ଆଜି ଆଉ ଥରେ ଦେଖିବା। ରେଡି? 35 ଶ୍ଲୋକ। ଶ୍ରୀ ଭଗବାନ ଉବାଚ।
ଉବାଚ।
ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ।
ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ।
ପରଧର୍ମାତ୍ସ୍ୱନୁଷ୍ଠିତାତ୍।
ପରଧର୍ମାତ୍ସ୍ୱନୁଷ୍ଠିତାତ୍।
ସ୍ୱଧର୍ମେ ନିଧନಂ ଶ୍ରେୟଃ।
ସ୍ୱଧର୍ମେ ନିଧନಂ ଶ୍ରେୟଃ।
ପରଧର୍ମୋ ଭୟାବହଃ।
ପରଧର୍ମୋ ଭୟାବହଃ।
କହୁଛନ୍ତି ଏଠି ଶ୍ରେୟାନ ସ୍ୱଧର୍ମୋ ବିଗୁଣଃ। ଅର୍ଥାତ୍ ସ୍ୱନୁଷ୍ଠିତାତ୍ ପରଧର୍ମାତ୍ ବିଗୁଣଃ ସ୍ୱଧର୍ମ। ଆର ଅର୍ଥ ଟିକେ ବୁଝିଥାନ୍ତୁ। ନିଜର ସ୍ୱଧର୍ମ ଯଦି ବିଗୁଣ, କିଛି ଇନଫିରିୟର ଥିଲା, କିଛି ଟିକେ ତଳ ସ୍ତରର ଥିଲା ଅଛି, ତାହା ମଧ୍ୟ ଶ୍ରେଷ୍ଠ। ପରଧର୍ମ ଯୋଉଟା କି ଗ୍ରହଣ କରିବା ପାଇଁ, ସ୍ୱନୁଷ୍ଠିତା ପରଧର୍ମ ଅର୍ଥାତ୍ ଯୋଉଟା କି ପରଧର୍ମ ଗ୍ରହଣ କରିବା ଅପେକ୍ଷା, ପରଧର୍ମ ଅନୁଷ୍ଠାନ କରିବା ଅପେକ୍ଷା ଯଦି ଆମର ସ୍ୱଧର୍ମ କିଛି ଅଙ୍ଗ ବିହୀନ ହେଲା, କିଛି ଗୋଟେ ପାର୍ଟ କମ ରହିଲା ବା ଇନଫିରିୟରିଟି ଲାଗିଲା, ତାହା ମଧ୍ୟ ଶ୍ରେଷ୍ଠ। ଆପଣ କହିବେ, ସ୍ୱାମୀଜୀ, ଇଏ ସ୍ୱଧର୍ମ କଣ, ପରଧର୍ମ କଣ? ତାପରେ କଣ କହୁଛନ୍ତି? ସ୍ୱଧର୍ମେ ନିଧନମ ଶ୍ରେୟ। ସ୍ୱଧର୍ମରେ ମରିବାଟା ଶ୍ରେଷ୍ଠ। ଇଏ ଗୋଟେ ସିଦ୍ଧାନ୍ତ ଦେଇଦେଲେ। ପରଧର୍ମ ଭୟାବହ, ପରଧର୍ମରେ ରହିବା ତ ଭୟାବହ। ପ୍ରଶ୍ନ ହବ, ସ୍ୱଧର୍ମ କଣ? ଶୁଣନ୍ତୁ, ବର୍ଣ୍ଣ ଅନୁସାରେ କର୍ମ ଅନୁଷ୍ଠାନ କରିବା ସ୍ୱଧର୍ମ। ବର୍ଣ୍ଣାନୁସାର କର୍ମ ହଉଛି ସ୍ୱଧର୍ମ। ଏବେ ଆପଣ ମାନଙ୍କର ଏଇଥିପାଇଁ ବହୁତ ପ୍ରଶ୍ନ ହବ, ସେ ପ୍ରଶ୍ନକୁ ଉତ୍ତର ମୁଁ ବର୍ତ୍ତମାନ ଦେଇଦଉଛି ଡିଟେଲ। କିନ୍ତୁ ଚାତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ ରେ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ହଉଛି ମୁଖ୍ୟ ଜାତି। ମୁଖ୍ୟ ଜାତି ମାନେ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତାକୁ କହନ୍ତି ଜନ୍ମଜାତ ଜାତି। ଜନ୍ମରୁ ଯିଏ ଜାତି ହେଲେ, ଜନ୍ମରୁ ତ କଣ ହେଲେ ନା ବ୍ରାହ୍ମଣ ହେଲେ, ଜନ୍ମରୁ ସିଏ କ୍ଷତ୍ରିୟ ହେଲା, ଜନ୍ମରୁ ସିଏ ବୈଶ୍ୟ ହେଲା, ଜନ୍ମରୁ ସିଏ ଶୂଦ୍ର ହେଲା। ଜନ୍ମରୁ ଜାତି, ଜନ୍ମତଃ ଜାତି, ତାକୁ କହନ୍ତି ମୁଖ୍ୟ ଜାତି, ଜନ୍ମ ଜାତି। ଆଉ ଗୋଟେ ହଉଛି ଗୌଣ ଜାତି। ଜନ୍ମରୁ ସିଏ ବ୍ରାହ୍ମଣ, କିନ୍ତୁ ଗୁଣ ଗୌଣ ମାନେ ଗୋଟେ ହଉଛି ଗୌଣ ମାନେ ଇନଫିରିୟରିଟି, ଗୋଟେ ହଉଛି ଗୌଣ ମାନେ ନେକ୍ସଟ ମୁଖ୍ୟ ଗୌଣ, ଏମିତି ଅର୍ଥ ସେଇଠି ନାହିଁ। ଏଠି ଗୌଣ ମାନେ ଗୁଣ ଭିତ୍ତୀୟ, ଗୁଣ ଅନୁସାରେ ତାର ମନ ଭିତରେ ଗୁଣ ଯଦି ସାତ୍ୱିକ ଅଛି, ବ୍ରାହ୍ମଣ ସିଏ କିନ୍ତୁ ମାଂସ ଖାଉଛି, ବ୍ରାହ୍ମଣ ସିଏ ମଦ ପିଉଛି, ବ୍ରାହ୍ମଣ ସିଏ ଚୋରି କରୁଛି, ବ୍ରାହ୍ମଣ ସିଏ ବେଇମାନି କରୁଛି। ଜାତିରେ ବ୍ରାହ୍ମଣ, କିନ୍ତୁ ଦେଖିଲା ବେଳକୁ ପଲିଟିକ୍ସ ତାକୁ ବହୁତ ପସନ୍ଦ। ତ ଏଣୁ ସିଏ କହୁଛନ୍ତି, ଭିଡିଓ ବନ୍ଦ କରନ୍ତୁ ସମସ୍ତେ, ମତେ ବାରମ୍ବାର କହିବାକୁ ପଡୁଛି। ତ କଣ ଏଠି କହୁଛନ୍ତି? ମୁଖ୍ୟ ଜାତି ଅନୁସାରେ ଚାରିଟା, ଗୌଣ ଜାତି ଅନୁସାରେ ସାତ୍ୱିକ ଗୁଣ, ରଜସ ଗୁଣ ଏବଂ ତାମସିକ ଗୁଣ ଅନୁସାରେ ଗୌଣ ଜାତି। ଆଉ ଗୋଟେ ହଉଛି କର୍ମ ଜାତି, ଅର୍ଥାତ୍ କର୍ମ ଅନୁସାରେ ତାର କଣ, ଗୁଣ ଅନୁସାରେ ହିଁ କର୍ମ ହୁଏ। ତେଣୁ ସ୍ୱଧର୍ମ ମାନେ ଯୋଉ ଜାତିରେ ଜନ୍ମ ହେଇଛ ସେ ଅନୁସାରେ କର୍ମ କର। କହ, ନାଇଁ ନାଇଁ ନାଇଁ, ମୁଁ ଜାତିରେ ତ ଜନ୍ମ ହେଇଛି କିନ୍ତୁ ମୋର ଇଣ୍ଟରେଷ୍ଟ ନାହିଁ।
ମୁଁ କ୍ଷତ୍ରିୟରେ ଜନ୍ମ ହେଇଛି, କିନ୍ତୁ ମୁଁ କ୍ଷତ୍ରିୟ ସେନାରେ ବା ରାଜନୀତିରେ ଯିବା ପାଇଁ ଚାହୁଁନି, ମୁଁ ବିଜନେସ କରୁଛି। ଓକେ, ତୁମେ ଯଦି ତାକୁ ଗ୍ରହଣ କରିଦେଲ ଗୌଣ ହିସାବରେ, ଗୌଣ ମାନେ ଗୁଣ ଅନୁସାରେ, କର୍ମ ହିସାବରେ, ସେଇଟା ହିଁ ତୁମର ସ୍ୱଧର୍ମ। ତୁମେ ସେଇଟାକୁ ଅନୁଷ୍ଠାନ କର, ତାକୁ ଅନ୍ୟକୁ କର ନାହିଁ, କାରଣ ସେଇଟା ହିଁ ତୁମକୁ ଆନନ୍ଦ ଦେବ। ଏଇଟା ମନେ ରଖିଥାଅ, ଭଗବାନ କହୁଛନ୍ତି। ଯଦି ତୁମେ ସେୟା କରିବ ନାହିଁ, ତାହେଲେ ଭୟାବହ ହବ, ଭୟାବହ ହବ। ତୁମେ ସେଇ ଧର୍ମ ଅନୁସାରେ ତମେ କର୍ମ କର। ତମର ସ୍ୱେ ସ୍ୱେ ଅଧିକାରେ ୟା ନିଷ୍ଠା ସା ଗୁଣ ପରିକୀର୍ତ୍ତିତ। ଆମେ ଯେମିତି କି ଜାଣିବା କେମିତି ଗୁଣ ନା, ତାର ଅଧିକାର ଅନୁସାରେ, ସ୍ୱେ ସ୍ୱ ଅଧିକାରେ, ତାର ତାର ଅଧିକାର ଅନୁସାରେ ତାର ଗୁଣ। Authority and responsibility goes together. ମନ ଭିତରେ ତାର ସାତ୍ୱିକ ଗୁଣ ଅଛି। ଯାହାର ସାତ୍ୱିକ ଗୁଣ 80%, 15% rajas, only 5% tamas, he is only Brahman. କାରଣ ସେ କଣ୍ଟେମ୍ପଲେଟ କରିପାରୁଛି, ବିଚାର କରିପାରୁଛି। ଯାହାର ସାତ୍ୱିକ ଗୁଣ କମ ଅଛି, 15%, ରଜସ 80, she is only କ୍ଷତ୍ରିୟ। ଯାହାର ରଜସ ବହୁତ, ତମସ, ତାପରେ ସାତ୍ୱିକ କମ, she is only Vaishya. ଯାହାର ତମସ ବହୁତ, ତାପରେ ରଜସ, ତାପରେ ସାତ୍ୱିକ, he is Shudra. They can not think, ବିଚାର କରିପାରନ୍ତିନି। ତେଣୁ ଏଇଠି କହୁଛନ୍ତି, ଏଇ ତମର ସ୍ୱଧର୍ମ ତମେ ଆଗ ବାଛି ଦିଅ, ତମର ସ୍ୱଧର୍ମ ତମେ ଆଗ ଜାଣିଦିଅ କଣ, ତାପରେ ତୁମେ କର୍ମ କରିଚାଲ। ଏଇଟା କହିସାରିଲା ପରେ ଅର୍ଜୁନ ବୁଝିଲୁ? ବୁଝିଲି ତ, ନିଶ୍ଚୟ ବୁଝିଲି, କିନ୍ତୁ ଗୋଟେ ପ୍ରଶ୍ନ ଅଛି। ନା, କଣ ପ୍ରଶ୍ନ ଅଛି? ନା, ମୋର ଗୋଟେ ପ୍ରଶ୍ନ ପଚାରୁଛି। ତ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି 36ରେ, ଅଥ କେନ ପ୍ରୟୁକ୍ତୋୟମ୍
अथ केन प्रयुक्तोऽयम्
ପାପಂ ଚରତି ପୁରୁଷଃ।
ପାପं ଚରତି ପୁରୁଷଃ।
ଅନିଚ୍ଛନ୍ନପି ବାର୍ଷ୍ଣେୟ।
ଅନିଚ୍ଛନ୍ନପି ବାର୍ଷ୍ଣେୟ।
ବଲାଦିବ ନିୟୋଜିତଃ।
ବଲାଦିବ ନିୟୋଜିତଃ।
ଅର୍ଜୁନ ଉବାଚ, ଅର୍ଜୁନର ପ୍ରଶ୍ନ କଣ? ଅଥ କେନ ପ୍ରୟୁକ୍ତୋୟମ୍, ହେ ବାର୍ଷ୍ଣେୟ, ହେ ଭଗବାନ, ବୃଷ୍ଣି କୂଳରେ ଜନ୍ମ ହେଇଛନ୍ତି ଆପଣ। ଅଥ ଅନିଚ୍ଛନ୍ନପି, ମୁଁ ଇଚ୍ଛା କରୁନି, ମନୁଷ୍ୟ ଇଚ୍ଛା କରୁନି, ତଥାପି ମନୁଷ୍ୟ ପୁରୁଷ କେନ ପ୍ରୟୁକ୍ତ, କାହା ଦ୍ଵାରା ପ୍ରଯୁକ୍ତ ହେଇଯାଉଛି? କଣ କରିବା ପାଇଁ? ପାପ କରିବା ପାଇଁ। ବଳାଦିବ ନିୟୋଜିତ, ବଲାତ୍ ଜୀବ ନିୟୋଜିତ, ଜବରଦସ୍ତି ମନୁଷ୍ୟ ଏମିତି ହେଇଯାଉଛି। କାରଣ କଣ? କେତେ ସୁନ୍ଦର ପ୍ରଶ୍ନ ଦେଖନ୍ତୁ। କାଲି ଜଣେ ଗୋଟେ ପ୍ରଶ୍ନ ପଚାରିଥିଲେ, ସ୍ୱାମୀଜୀ, ଯେମିତି ଜଣେ ଘରେ ଘର ଅଛି, ସେ ଘର ପୁରା ଫ୍ଲାଟ ଅଛି, ସେ ଫ୍ଲାଟରେ ଚେୟାର ଟେବୁଲ ସବୁ ରହିଛି। ଭାବନ୍ତୁ ଭୁବନେଶ୍ୱରରେ ଗୋଟେ ଘରଟେ ଅଛି କୋଉ ଗୋଟେ କଲୋନୀରେ, ଏବଂ ସିଏ ସିଫ୍ଟ କରିଗଲା ବା ଯେକୌଣସି ଜାଗାରେ ଗୋଟେ ଘରଟି ଅଛି ତାଙ୍କର, ସେ କିଣିଥିଲେ ଏବଂ ସିଫ୍ଟ କରିଦେଲା ଏବଂ ଚେୟାର ଟେବୁଲ ସହିତ ଅନ୍ୟସରେ କିଏ କାହିଁକି ନବ ଆଉ ଥରେ, ଆଜିକାଲି ତ ଯୋଉଠି ହେଲେ ମିଳିଯାଉଛି, ତ ସିଏ ବିକିଦେଲା। ଏବଂ ସେ ଘରେ କଣ ସେଟା ଚୁହା ମୂଷା ବି ଅଛନ୍ତି, ଅସରପା ବି ଅଛନ୍ତି, ଏଣ୍ଡୁଅ ବି ଅଛନ୍ତି। ତ ସେ ଘର ବିକିବା ସହିତ ସେଇଟା ବି ଗଲେ। ଆଉ କଣ କହିବେ କି ନାଇଁ ନାଇଁ, ମୁଁ ଏଣ୍ଡୁଅ ଅସରପା ସବୁ ବାହାର କରିକି ଦଉଛି? ନାଇଁ। ତ ଭଗବାନଙ୍କୁ ଯେତେବେଳେ ଆମେ ସମର୍ପଣ କରୁଛୁ ଭଲ କର୍ମ ସହିତ ଖରାପ କର୍ମ ମଧ୍ୟ ଚାଲି ଯାଉଛି ନା ନାଇଁ? ନା ହଁ। ତ ପ୍ରଶ୍ନ ହଉଛି, ବିଜୟ ପ୍ରଶ୍ନ ପଚାର, ତେଣୁ ଖରାପ କର୍ମ ମଧ୍ୟ ଚାଲି ଯାଉଛି, ଖରାପ କର୍ମ ମଧ୍ୟ ସମର୍ପଣ ହେଇଯାଉଛି। ପ୍ରଶ୍ନ ଆର ଖରାପ କର୍ମ ଚାଲି ଯାଉଛି ମାନେ କଣ ସ୍ୱାମୀଜୀ? ମାନେ ହଉଛି ଯେତେବେଳେ ଭଗବାନଙ୍କୁ ସମର୍ପଣ କରୁଛନ୍ତି, ଖରାପ କର୍ମ ତା ଜୀବନର ହବନି, ଖରାପ କର୍ମ ତା ଜୀବନର ବିଲକୁଲ ପ୍ରାରମ୍ଭ ହବନି, ଖରାପ କର୍ମ ସେ କେବେ ହେଲେ ଆଉ କରିବ ନାହିଁ।
କାରଣ ସେ ଭଗବାନଙ୍କ ପ୍ରତି ଏତେ ସମର୍ପିତ ରହୁଛି। ଏଇଟା ମନେ ରଖିଥାନ୍ତୁ। ଗୋଟେ ସୁନ୍ଦର କଥାଟାରୁ ବୁଝିବା। କହିଥିଲି ବୋଧେ, ରାମକୃଷ୍ଣ ପରମହଂସ ଯେତେବେଳେ ଜ୍ଞାନ ଦଉଥାନ୍ତି, ରାମକୃଷ୍ଣ ପରମହଂସ ଯେତେବେଳେ ବୁଝଉଥାନ୍ତି, ପ୍ରବଚନ ଦେଇଥାନ୍ତି, ସତ୍ସଙ୍ଗ କରନ୍ତି, ଅନେକ ଭକ୍ତ ଆସନ୍ତି। ଜଣେ ଗିରୀଶ ଚନ୍ଦ୍ର, ପରେ ସେ ଜଣେ ନାଟକକାର ଭକ୍ତ ହେଲେ। ସେ ତାଙ୍କର ଟିକେ ଅଭ୍ୟାସ ଥିଲା ଶରାବ ପିଇବା, ମଦ ପିଇବା। ତ ସେ ଯେତେବେଳେ ମଦ ପିଇବା, ଶରାବ ପିଇବାଟା ଅଭ୍ୟାସ ରହିଛି, ସେ ଭୟରେ ସେ ଆଉ ମାନେ ଲଜ୍ଜା କରିକି ସେ ଗୁରୁଦେବଙ୍କ ପାଖକୁ, ଠାକୁରଙ୍କ ପାଖକୁ ଯାଉନଥିଲେ। ସେ ପଛପଟ ରହୁଥିଲେ, ଧୀରେ ଖସକି ଯାଉଥିଲେ। ସମସ୍ତେ କିନ୍ତୁ ପ୍ରଣାମ କରୁଥାନ୍ତି। ଦିନେ ରାମକୃଷ୍ଣ ପରମହଂସ ଜାଣିଦେଲେ, ସିଏ ଦୌଡ଼ିକି ଆସିକି ତାକୁ ଧରିଦେଲେ, ପଚାରିଲେ, "ତୁମାର ନାମ କି? ତୋ ନାଁ କଣ?" ତ ସେ ଡରିକି କହିଲେ, ଗିରୀଶ। ନା, ତମେ ପଳେଇ ଯାଉଛ କାହିଁକି? ତମେ କାହିଁକି ପଳେଇ ଯାଉଛ? ସେ କହିଲେ, କ୍ଷମା କରିବେ, ମୁଁ ଟିକେ ସରାବୀ ମଦୁଆ, ବାଇଚାନ୍ସ ମୋର ରାତିରେ ମୁଁ ପିଇଥିଲି, କିନ୍ତୁ ନାଟକକାର ମୁଁ, ତେଣୁ ଗୋଟେ ବାସ୍ନା ହବ, ଗନ୍ଧ ହବ। ତେଣୁ ଗୁରୁଦେବ ଭାବିଲେ, ଠାକୁର, ଆର ଯୋଉ ଅଭ୍ୟାସଟା ଅଛି, ଆକୁ କେମିତି ପରିବର୍ତ୍ତନ ହବ? ହେଲେ ଗୋଟେ କାମ କର, ମୁଁ ତତେ କହୁନି ହଠାତ୍ ତୁ ଶରାବ ପିଇବା ବନ୍ଦ କରିଦେ, ତୁ ବୋଧେ ବନ୍ଦ କରିପାରିବୁନି। ନା, ହଁ, ସତ କଥା ଆପଣ କହିଛନ୍ତି। ଗୋଟେ କାମ କରିପାରିବୁ ନା, ଆଜି ସନ୍ଧ୍ୟାବେଳେ ଯେତେବେଳେ ଶରାବ ପିଇବୁ ରାତିରେ, ତୁ ମତେ ସମର୍ପଣ କରିକି ପିଇବୁ। ଦେଖନ୍ତୁ, ସମର୍ପଣ କଥା ଆସିଲା। ତୁ ମତେ ଗୁରୁ ମାନୁଛୁ ନା? ହଁ, ଆପଣ ହିଁ ମୋର ଗୁରୁ। ଯଦି ତୁ ମତେ ସମର୍ପଣ କରିବୁ, ମତେ ଯଦି ଗୁରୁ ମାନୁଛି, ମତେ ସମର୍ପଣ କରିକି ପିଇବୁ ତୁ, ହେଲା ନା? ହଁ। ସେ ବୁଝିପାରିଲାନି, ସକାଳୁ ସକାଳୁ ଥିଲା, ସତ୍ସଙ୍ଗର ପ୍ରଭାବ, ହଁ ମାରିଦେଲା। ବର୍ତ୍ତମାନ ସାରା ଦିନ କଲା, ରାତିରେ ଅଭ୍ୟାସ ଅଛି, ନାଟକ କରିବା ପାଇଁ ଯିବାକୁ ପୂର୍ବରୁ ସେ ପିଇବା ପାଇଁ ଅଛି। ଜଷ୍ଟ ଆଣିଲା ପିଇବା ପାଇଁ, ଗ୍ଲାସରେ ରଖିଛି, ବାହାର କରିଛି, ଯେତେବେଳେ ଯାଉଛି ହଠାତ୍ ମନେ ପଡିଲା, ଗୁରୁଦେବ ଆଜି କହିଛନ୍ତି କଣ୍ଡିସନ, ତାଙ୍କୁ ସମର୍ପଣ କରିକି ପିଇବି। ଭାବିଲା, ମଦ ତ ସେ ପିଉନାହାନ୍ତି, ଶରାବ ତ ସେ ପିଉନାହାନ୍ତି, ମୁଁ କେମିତି ସମର୍ପଣ କରିବି? ଆଉ ହାତ ଆଜ୍ଞା ଉପରକୁ ଗଲାନି, ତଳକୁ ଆସିଗଲା। ସେଇ କ୍ଷଣରେ ସେ ତ୍ୟାଗ କରିଦେଲେ। ଆଶ୍ଚର୍ଯ୍ୟ ହେଇଗଲା, ଚମତ୍କାର ହେଇଗଲା। କଣ ଭାବିଲେ ସିଏ? ଯଦି ଶରାବ ଗୁରୁ ପିଉନାହାନ୍ତି, ମୁଁ ଗୁରୁଙ୍କୁ ସମର୍ପଣ କେମିତି କରିବି? ଖରାପ ଜିନିଷ କେମିତି କରିବି? ଯେତେବେଳେ ସମର୍ପଣ କରିପାରିବିନି, ତାହେଲେ ମୁଁ ତାଙ୍କୁ ଭଗବାନ ତାଙ୍କୁ ଦେଇ କଥା ଦେଇଛି, ତାଙ୍କୁ ଦେଲା ପରେ ହିଁ ପିଇବି। ଯେତେବେଳେ ମୁଁ ଦେଇପାରୁନି, ତାହେଲେ ମୋର ପିଇବାର କଣ ତାତ୍ପର୍ଯ୍ୟ? ମୋର ପିଇବାର କଣ ବ୍ୟବହାର୍ଯ୍ୟ? ମୋର ପିଇବାର କଣ ଆବଶ୍ୟକତା? ମୋର ପିଇବାର କି ପ୍ରୟୋଜନ? ବାସ୍ ଛାଡ଼ିଦେଲେ। ଅର୍ଥାତ୍ ଭଗବାନଙ୍କୁ ଖରାପ କର୍ମ ସମର୍ପଣ କରିବେ ନାହିଁ, କରିପାରିବେ ନାହିଁ। ଯିଏ ସାଧକ, ଯିଏ ସମର୍ପଣ କରୁଛି, ଯେ ସିଏ ତା ମନ ଭିତରେ ଆସିବ, ମୁଁ ଭଗବାନ ଖରାପ ଜିନିଷ କେମିତି ସମର୍ପଣ କରିବି? ଅଟୋମେଟିକ ଖରାପ ଜିନିଷ ତ୍ୟାଗ ହେଇଯିବ। ତେଣୁ ଯୋଉ ଏକ୍ସାମ୍ପଲର ଅର୍ଥ ହେଲା, ଯଦି ଘରଟେ ଯଦି କାହାକୁ ଦେଲେ ତ ଆମେ ତା ପାଇଁ ଇଗ୍ନୋର କରିବା, ସେ ଅସରପା ଆଦି ସିଏ ଆମେ ଆମ ଭିତରେ ତାର ଭ୍ୟାଲ୍ୟୁ ନଥିବ। ଆମେ ଯେତେବେଳେ ପଇସା ବି ମାଗୁଛନ୍ତି, ଚେୟାର ଟେବୁଲ ପାଇଁ ଆମେ ପଇସା ମାଗୁଛୁ ଏକ୍ସଟ୍ରା, କିନ୍ତୁ ଅସରପା ଆଉ ଚୁହା ମାନେ ମୂଷା ଆଉ ଜନ୍ଦା ବା ସବୁ ପୋକ ପାଇଁ ଏକ୍ସଟ୍ରା ପଇସା ମାଗୁନୁ, କାରଣ ଆମେ ଜାଣୁଛେ ଖରାପ ଜିନିଷ। ତେଣୁ ଭଗବାନଙ୍କ ପ୍ରତି ସମର୍ପିତ। ଏଇଠି ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଅଥ କେନ ପ୍ରୟୁକ୍ତ ଇୟಂ। କେନ ଉପନିଷଦରେ ମଧ୍ୟ ଏମିତି ହିଁ ପ୍ରଶ୍ନ ଅଛି, କେନେଷିତಂ ପତତି ପ୍ରେଷିତಂ ମନଃ କେନ ବାଚୋ ବଦନ୍ତି କେନ ପ୍ରଥମ ପ୍ରାଣ ୟୁନକ୍ତି। ଅର୍ଥାତ୍ କାହା ଦ୍ଵାରା ଆମ ମନ ଭିତରେ ପ୍ରଶ୍ନ ହଉଛି, ଆମ ମନ ଭିତରେ ଭାବନା ଆସୁଛି, କାହା ଦ୍ଵାରା ବୁଝାନ୍ତୁ। ଏବଂ ଦୁର୍ଯ୍ୟୋଧନ ଗର୍ଗ ସଂହିତାରେ ଲେଖିଛନ୍ତି, ଦୁର୍ଯ୍ୟୋଧନ ଯେତେବେଳେ କଥାବାର୍ତ୍ତା ହଉଛନ୍ତି ଶକୁନି ସହିତ, କେବେ ଭୀଷ୍ମ ସହିତ, କେବେ କର୍ଣ୍ଣ ସହିତ, କେବେ ଦ୍ରୋଣାଚାର୍ଯ୍ୟ ସହିତ, କେବେ ଇଭେନ ମା ଗାନ୍ଧାରୀ ସହିତ, ସମସ୍ତଙ୍କୁ ଆରେ ତୁ କାହିଁକି ଏମିତି ଖରାପ ହଉଛୁ? ଶକୁନି କେବେ କହେନି, ଶକୁନି ତ ପ୍ରବୃତ୍ତି କରାଏ। କାହିଁକି ତୁ ଖରାପ ହଉଛୁ କହିଲୁ, କାରଣ କଣ ତୋର ଏ ଖରାପ ହେବାର, ଟିକେ ତ ବୁଝା।
ବଡ ସୁନ୍ଦର ସେ ଶ୍ଲୋକଟି କହିଛନ୍ତି। କଣ ଜାଣିଛନ୍ତି? ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି। ମୁଁ ଜାଣିଛି ଧର୍ମ କଣ, କିନ୍ତୁ ପତା ନାହିଁ ମୋ ମନଟାର ପ୍ରବୃତ୍ତି ହଉନି, ମୋ ମନରେ ଇଣ୍ଟରେଷ୍ଟ ଲାଗୁନି। ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନ ଚ ମେ ନିବୃତ୍ତି। ମୁଁ ଜାଣୁଛି ଅଧର୍ମ, ତଥାପି ନିବୃତ୍ତି ହଉନି, ସେଇ କାମଟି କରୁଛି। କେନାପି ଦେବେନ ହୃଦି ସ୍ଥିତେନ ଯଥା ନିୟୁକ୍ତୋସ୍ମି ତଥା କରୋମି। ଜଣା ନାହିଁ ଏ କୋଉ ଦେବତା ଗୋଟେ ଭିତରେ ମୋ ଭିତରେ ପ୍ରବେଶ କରିଛି, ସେ ଯେମିତି କହୁଛି ମୁଁ ସେମିତି କରୁଛି। ବହୁତ ଲୋକ ଭାବୁଛନ୍ତି, ଦେଖ ଦୁର୍ଯ୍ୟୋଧନ କେତେ ସମର୍ପିତ ଭଗବାନ କୃଷ୍ଣଙ୍କ ପ୍ରତି, ସିଏ ଭଗବାନ କୃଷ୍ଣ। ସେଇଟା ନୁହଁ, ଏଇଟା ସିଏ କାମକୁ କହୁଛନ୍ତି। କୋଉ ଗୋଟେ କାମ ଦେବତା ଭିତରେ ପ୍ରବେଶ କରିଛନ୍ତି, ସେ ଯେମିତି ମତେ କହୁଛନ୍ତି ମୁଁ ସେମିତି କରୁଛି। ସେ ସତ କଥାଟି କହିଛନ୍ତି ଏଠି। ତେଣୁ ଏଇ ଯୋଉ କାମ ଦେବତା, ଏଇ ଯୋଉ କାମ, କାମକୁ ବି ଦେବତା କୁହାଯାଏ। ଏ ଯୋଉ କାମ ଅଛି ମୋ ଭିତରେ, ଏ ସିଏ କେମିତି କରୁଛି? ତେଣୁ ଭଗବାନଙ୍କ ଅର୍ଜୁନ କଣ ପ୍ରଶ୍ନ ପଚାରିଲେ? ମନୁଷ୍ୟ କାହିଁକି ପାପ କରୁଛି ନ ଜାଣିକି ମଧ୍ୟ, ବଲାଜୀବ ଅନିଚ୍ଛା, ଇଚ୍ଛା ବି ନାହିଁ, ଭଲ ହେବା ପାଇଁ ଚାହୁଁଛି, ତଥାପି ହଉନି, କାରଣ କଣ? ତ ଭଗବାନ ଉତ୍ତର ଦଉଛନ୍ତି 37 ରେ, ବଢିଆ ସୁନ୍ଦର। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
କାମ ଏଷ କ୍ରୋଧ ଏଷ।
କାମ ଏଷ କ୍ରୋଧ ଏଷଃ।
ରଜୋ ଗୁଣ ସମୁଦ୍ଭବଃ।
ରଜୋ ଗୁଣ ସମୁଦ୍ଭବଃ।
ମହାଶନୋ ମହାପାପ୍ମା।
ମହାଶନୋ ମହାପାପ୍ମା।
ବିଦ୍ଧ୍ୟେନମିହ ବୈରିଣମ୍।
ବିଦ୍ଧ୍ୟେନମିହ ବୈରିଣମ୍।
ଅର୍ଜୁନ, ଜାଣି ରଖ, ତୁମର ଯୋଉ ପ୍ରଶ୍ନ ଥିଲା ମନୁଷ୍ୟ କାହିଁକି ପାପ କରୁଛି, ତାହା କାମ, କାମ ଯୋଗୁ, କାମନା, ଏ ଯୋଉ କାମନା ଭୋଗ କରିବା ପାଇଁ ଯୋଉ ଇଚ୍ଛା ଅଛି। ସ୍ୱାମୀଜୀ, ଯୋଉ ଅଷ୍ଟଚକ୍ରରେ କେମିତି ପଡିବ ଟିକେ ବୁଝାନ୍ତୁ ତ। ନା, ବାସନା, ସଂକଳ୍ପ, ବିଚାର, ଏ ଭାବନା ହିଁ କାମନା। ମନ ସ୍ତରରେ ହିଁ କାମନା ଆସେ। କାମନା ଯେତେବେଳେ ପରିପୂର୍ଣ୍ଣ ହେଇଯାଏ, ତାହା ଲୋଭ ଆଡକୁ ବସେ। କାମନା ଯେତେବେଳେ ପରିପୂର୍ଣ୍ଣ ହୁଏ ନାହିଁ, ତାହା କ୍ରୋଧ ଆଡକୁ ଆସେ। ଏଣୁ କାମ ଏଷ କ୍ରୋଧ ଏଷ, କାମ ଏଷ କ୍ରୋଧ ଏଷ। ଏଷ ମାନେ ଏହି, ଏହା, ଦିସ୍। ୟାକୁ ହିଁ କାମ କହନ୍ତି, ୟାକୁ ହିଁ କ୍ରୋଧ କୁହନ୍ତି। କାମ ସହିତ କ୍ରୋଧ ମିଶେଇ ଦେଲେ କାହିଁକି ନା ସାଧାରଣତଃ ମନୁଷ୍ୟ କ୍ରୋଧ ଏଥିପାଇଁ କରେ, ତାର କାମନା ଫଳୀଭୂତ ହୁଏ ନାହିଁ, ଯାହା ଇଚ୍ଛା ଫଳୀଭୂତ ହୁଏ ନାହିଁ। ବର୍ତ୍ତମାନ ମନୁଷ୍ୟ ଯେତେବେଳେ କଥାବାର୍ତ୍ତା କରୁ କରୁ ମଧ୍ୟ କ୍ରୋଧ କରିଦିଏ, କାହିଁକି ସେ ଜାଣିପାରେନି କି ଯେତେବେଳେ ମୋ କଥାଟି ରହିଲାନି, ମୁଁ କ୍ରୋଧ କରିଦିଏ। ତେଣୁ କାମ ଏଷ କ୍ରୋଧ ଏଷ। ଭଗବାନ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ପୂର୍ବରୁ କହିଛନ୍ତି, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋ ବିଜାୟତେ। ଦେଖନ୍ତୁ, କାମାତ୍ କ୍ରୋଧ ବିଜାୟତେ, କାମରୁ ହିଁ କ୍ରୋଧ ଆସିଯାଉଛି। ଏଇଟା ସୂତ୍ରଟା ମନେ ରଖିଥାନ୍ତୁ। କାମନା ଯେତେବେଳେ ପୂର୍ଣ୍ଣ ହେଇଯାଉଛି, ଲୋଭ ହେଇଯାଉଛି। କାମନା ଯେତେବେଳେ ପୂର୍ଣ୍ଣ ହଉନି, ଅଧା ରହୁଛି, କ୍ରୋଧ ହେଇଯାଉଛି। ଇଂଲିଶରେ କହନ୍ତି, desire fulfills leads to greed and desire unfulfills leads to anger, କ୍ରୋଧ। ଏଇ ଯୋଉ ବର୍ତ୍ତମାନ କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ। ଆଚ୍ଛା, ଇଏ ଉତ୍ପନ୍ନ କୋଉଠି ହେଲେ? ରଜ ଗୁଣରୁ, ରଜ ଗୁଣରୁ ଉତ୍ପନ୍ନ ହେଲେ, ରଜ ଗୁଣରୁ ଉତ୍ପନ୍ନ ହେଲେ। ଏଟା ଦିଟା ଅର୍ଥ। ରଜ ଗୁଣାତ ସମୁଦ୍ଭବ, ଯୋଉମାନେ ଟିକେ ସଂସ୍କୃତ ଜାଣିଥିବେ, ଗୁଣାତ ପଞ୍ଚମୀ ତତ୍ପୁରୁଷ, ରଜ ଗୁଣରୁ ଉତ୍ପନ୍ନ ହେଲେ ହେଲା। ଆଉ ଗୋଟେ, ଯୋଉ କାମ ଠାରୁ ରଜଗୁଣ ଉତ୍ପନ୍ନ ହେଲା, ଯାହା ଯୋଉ କାମରୁ ରଜଗୁଣ ଉତ୍ପନ୍ନ ହେଲା, ବହୁବ୍ରୀହି, ଅର୍ଥାତ୍ ବହୁବ୍ରୀହି ସମାସ ଦିଟା ଜାଗା ହବ। କାମରୁ ହିଁ ରଜଗୁଣ ଉତ୍ପନ୍ନ ହଉଛନ୍ତି, ଯେମିତି ଏ ଚକ୍ର, କାମ ରଜଗୁଣ, ଫେର ରଜଗୁଣରୁ କାମ, ଏମିତି ଚାଲେ। ତେଣୁ କାମରୁ ରଜଗୁଣ ଉତ୍ପନ୍ନ, ରଜଗୁଣରୁ କାମ ଉତ୍ପନ୍ନ, ଦିଟା ଯାକ ଅର୍ଥ ହଉଛି। ତ ରଜଗୁଣ ସମୁଦ୍ଭବ କିନ୍ତୁ ଏଠି ଶ୍ଲୋକ ଅନୁସାରେ ମୁଖ୍ୟତଃ ରଜଗୁଣ ଥିଲେ କାମ ଉତ୍ପନ୍ନ ହବ, ସତ୍ୱଗୁଣ ଥିଲେ ଚିନ୍ତନ, ବିଚାର, ଭାବନା, ଭକ୍ତି, ଜ୍ଞାନ ଉତ୍ପନ୍ନ ହବ। ଏବଂ ରଜଗୁଣ ଯେତେବେଳେ ଅଧିକ ଥିବ କଣ ହବ? କାମ ଏବଂ କ୍ରୋଧ। ଇଏ କେମିତିଆ? ମହାସନ। ମହାସନର ଅର୍ଥ ପେଟୁ, ବହୁତ ଖାଏ। ଅସନ ମାନେ ଖାଇବା, ଅର୍ଥାତ୍ ଯେତେ ବି ପୂର୍ତ୍ତି ହବ ବାସ୍। ଗୋଟେ କାହାଣୀଟେ ଅଛି। ଯଯାତି ଜଣେ ରାଜା ଥିଲେ, ସର୍ଟ କରି କହିବାକୁ ପଡିବ। ଏବଂ ସିଏ ତାଙ୍କର ଭୋଗ କାମନା ଏମିତି ଥିଲା ଯେ ସେ ଚାହିଁଲେ କି ମତେ ବହୁତ ବର୍ଷ ଧରିକି ମୁଁ ବଞ୍ଚିବି, ବହୁତ ବର୍ଷ ଧରିବି ଭୋଗ ମଧ୍ୟ କଲେ। ଶେଷରେ କହିଲେ, ନ ଜାତୁ କାମ କାମାନମ ଉପଭୋଗ୍ୟେନ ଶାମ୍ୟତି ହବିଷା କୃଷ୍ଣ ମର୍ତ୍ତ୍ୟେବ ଭୂୟ ଏବା ବିବର୍ଧତେ। କେବେ ହେଲେ ମନୁଷ୍ୟର କାମନାରେ ଶାନ୍ତି ହୁଏ ନାହିଁ। ଯେମିତି ଅଗ୍ନିରେ ଘିଅ ଢାଳିବା, ସେମିତି କେବେ ହେଲେ ଶାନ୍ତି ହୁଏ ନାହିଁ। ଏଣୁ ଏଇଠି କହୁଛନ୍ତି ମହାସନ ମହାପାପ୍ମା, ଏଇ କାମ ହିଁ ପାପ କାମ କରାଏ। ଏଣୁ ତମେ ଠିକ କହୁଛ ଅର୍ଜୁନ, ତମର ଯୋଉ ପ୍ରଶ୍ନ ଥିଲା ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତଃ, କାହା ଦ୍ୱାରା ପାପମ ଚରତି, କାହା ଦ୍ୱାରା ପାପ କରେ ମନୁଷ୍ୟ? ତ ଏଇ କାମ ଦ୍ୱାରା ହିଁ। ଯେତେ ମନୁଷ୍ୟ ଭିତରେ କାମନା ଥାଏ, ସେ କାମନା ଦ୍ୱାରା ହିଁ ପାପ କରାଏ। ଇଏ ମନେ ରଖିଥାଅ। ତ ଯଦି ଏମିତି ଅଛି କଥାଟି ପ୍ରଭୁ, ଏ ଯୋଉ କାମନାଟା ଇଏ ନଷ୍ଟ ହେଇଯାଏ, ମନୁଷ୍ୟକୁ ନଷ୍ଟ କରାଏ, ସେ କାମନାକୁ ଦୂର କରିବା ପାଇଁ। ଆଚ୍ଛା ପ୍ରଭୁ, ଆଉ ଗୋଟେ ପ୍ରଶ୍ନ ଅଛି ନା କଣ? ଇଏ କାମ ଶତ୍ରୁ ନା? ହଁ। ଇଏ କାମ ପରିପନ୍ଥୀ ନୁ? ହଁ। ଏ କାମର ନାହିଁ ରାଗ ଦ୍ୱେଷ? ୟେସ୍। ତାହେଲେ ଏ କାମଟା କେମିତି ଆମ ଭିତରେ ବାସ କରୁଛି ଟିକେ ବୁଝେଇଦେବେ? ୟେସ୍। ଯଦି ଜଣେ ସାତ୍ବିକ ବ୍ୟକ୍ତି ଅଛି ନା ଅର୍ଜୁନ, ତାର କାମନା କମ ଥିବ। ଯଦି ରାଜସିକ ବ୍ୟକ୍ତି ଅଛି, ତାର କାମନା ଆଉ ଟିକେ ଅଧିକ। ଯଦି ତାମସିକ ବ୍ୟକ୍ତି ଅଛି, ତାର କାମନା ଆଉ ଟିକେ ଅଧିକ। ୟାର କାମନାଟା ବାସ କେମିତି କରୁଛି ତାହା ଏକ୍ସାମ୍ପଲ ଦଉଛନ୍ତି, ଏବଂ କାମନାଟା କେମିତି ଘୋଡେଇ ଦଉଛି ଜ୍ଞାନ। କାମନା ଯେତେବେଳେ ଥିବ ଧର୍ମକୁ ଘୋଡେଇ ଦଉଛି, ଜ୍ଞାନକୁ ଘୋଡେଇ ଦଉଛି, ତାହା କେମିତି ବର୍ତ୍ତମାନ ବୁଝଉଛନ୍ତି। 38। ଧୂମେନାବ୍ରିୟତେ ବହ୍ନିଃ।
ଧୂମେନାବ୍ରିୟତେ ବହ୍ନିଃ।
ଯଥାଦର୍ଶୋ ମଲେନ ଚ।
ଯଥାଦର୍ଶୋ ମଲେନ ଚ।
ଯଥୋଲ୍ବେନାବୃତୋ ଗର୍ଭଃ।
ଯଥୋଲ୍ବେନାବୃତୋ ଗର୍ଭଃ।
ତଥା ତେନେଦମାବୃତମ୍।
ତଥା ତେନେଦମାବୃତମ୍।
ଆବୃତಂ ଜ୍ଞାନମେତେନ।
ଆବୃତಂ ଜ୍ଞାନମେତେନ।
ଜ୍ଞାନିନୋ ନିତ୍ୟବୈରିଣା।
ଜ୍ଞାନିନୋ ନିତ୍ୟବୈରିଣା।
କାମରୂପେଣ କୌନ୍ତେୟ।
କାମରୂପେଣ କୌନ୍ତେୟ।
ଦୁଷ୍ପୂରେଣାନଲେନ ଚ।
ଦୁଷ୍ପୂରେଣାନଲେନ ଚ।
ଭଗବାନ କହୁଛନ୍ତି ଶୁଣ, କଣ? ଧୂମେନ ଆବ୍ରିୟତେ ବହ୍ନିଃ। ଆପଣ ଟିକେ ଦେଖିଥିବେ ଗାଁ ଗହଳିରେ ଯୋଉଠି ଗୋଟେ ପାହାଡ ଥିବ, ହଠାତ୍ ଦିନ ବେଳେ ପାହାଡଟା ଜଳି ଯାଉଛି ଗରମ ଦିନରେ, ଅଗ୍ନିଟା ଦେଖାଯାଉନଥିବ କିନ୍ତୁ ଧୂଆଁଟା ଦେଖାଯାଉଥିବ। ଧୂଆଁ କଣ କରେ? ଅଗ୍ନିକୁ ବନ୍ଦ କରିଦିଏ, ମାନେ କଭର କରିଦିଏ, ଘୋଡେଇ ଦିଏ, ଆଚ୍ଛାଦିତ କରେଇ ଦିଏ। ଇଏ ଗୋଟେ ଏକ୍ସାମ୍ପଲ ଦେଲେ। ଏଇଠି କଣ ହୁଏ ଦେଖନ୍ତୁ, ଧୂଆଁଟା କିଛି ସମୟ ଆଚ୍ଛାଦିତ କରେ। ଯଦି ଅଗ୍ନି ପ୍ରଜ୍ୱଳିତ ହେଇଗଲା, ଭଲରେ ଜଳେଇଲେ ଧୂଆଁଟା ନିଜେ ନିଜେ ପଳେଇଯିବ। ସାତ୍ବିକ ବ୍ୟକ୍ତି ଭିତରେ ଏ ଯୋଉ କାମଟା ଜ୍ଞାନକୁ ଆଚ୍ଛାଦିତ କରେଇଥାଏ, କିନ୍ତୁ କିଛି ସମୟ ପାଇଁ, ବେଶୀ ସମୟ ନୁହଁ, କିଛି ସମୟ ପାଇଁ। କେତେ ସୁନ୍ଦର ଏକ୍ଜାମ୍ପଲ ଦଉଛନ୍ତି। ଧୂଆଁ ଯେମିତି କିଛି ସମୟ ପାଇଁ ହିଁ ଥାଏ, ଯଦି ଆପଣ ଦେଖିବେ ରହିବେ, ଅଗ୍ନି ପ୍ରଜ୍ୱଳିତ ହେଇଗଲା। ଅଗ୍ନି ଯଦି ପ୍ରଜ୍ୱଳିତ ହବନି, ତାହେଲେ ତ ଧୂଆଁ ରହିବ। ଅଗ୍ନି ବି ଗଲା, ପରେ ଧୂଆଁ ବି ଗଲା। ଯଦି ଆପଣଙ୍କ ଭିତରେ ଜ୍ଞାନ ଆସିବନି, ଟିକେ ଧୂଆଁ ଭଳିଆ କାମ କରୁଛି, ତା ହବନି। ଆଉ ଥରେ ନେକ୍ସଟ ଏକ୍ଜାମ୍ପଲ ଦେଇଦେବେ। ଏଇଟା ହଉଛି ସାତ୍ୱିକ ବ୍ୟକ୍ତି। ଆ ପାଇଁ କରିବାକୁ କଣ କରିବାକୁ ପଡିବ? କିଛି ନାହିଁ, ତମେ ଜଷ୍ଟ ୱେଟ୍ କର, ଅଟୋମେଟିକ। ଆଚ୍ଛା, ଆପଣ କହିବେ ପ୍ରଶ୍ନ, ସ୍ୱାମୀଜୀ, ଏଇ ଯୋଉ ଲୋକଟା ନା, ଗୋଟେ ମୋ ପଡୋଶୀ ଲୋକଟା, ଆମର ଅଫିସ ଲୋକଟା ମତେ ବହୁତ ହଇରାଣ କରୁଛି ଆଜ୍ଞା। ଆଚ୍ଛା, ମୋର ଶାଶୁ, ମୋର ଦିଅର, ମୋର ନଣନ୍ଦ ପରିବାର ବହୁତ ହଇରାଣ କରୁଛି ଆଜ୍ଞା, ମୁଁ ବିଲକୁଲ ହଇରାଣ ହେଇଯାଉଛି। ମୋ ଶାଶୁ ଟିକେ ଟିକେ କରିକି ମୋର ପତି ଦେବଙ୍କୁ କହୁଛନ୍ତି, ବା ପତି କହିବେ ମୋ ପତ୍ନୀକୁ ଏମିତି କରୁଛନ୍ତି, ବଡ ମୁସ୍କିଲ, ମୁଁ ପାରୁନୁ, ଆମେ ବଡ ମାନେ ଇଣ୍ଟରାକ୍ସନ ୱିଥ the people ହଇରାଣ ହେଇଯାଉଛୁ। ଆପଣ ସାତ୍ୱିକ ନହ, ଆପଣ ସତ୍ସଙ୍ଗ ନାହ। ଆପଣ ଆହୁରି ସତ୍ସଙ୍ଗ କରନ୍ତୁ, ଭଜନ କରନ୍ତୁ, ଗୀତା ଶୁଣନ୍ତୁ, ପ୍ରବଚନ ଶୁଣନ୍ତୁ। ମୋର ତିନି ତିନିଟା କ୍ଲାସ ହଉଛି, ସେଟାକୁ ଶୁଣନ୍ତୁ। ତା ମାନେ କଣ ହବ ତାହେଲେ ସ୍ୱାମୀଜୀ, କଣ ହବ ନା, ଆପଣଙ୍କ ମନଟା ସିଆଡକୁ ଆଉ ଯିବନି। ମନକୁ ଯେତେବେଳେ ସାତ୍ୱିକ କରିବେ, ସେଇ ଯୋଉ କାମନା, ସେ ଯୋଉ ବାନ୍ଧିଛି ଟିକେ ଧୂଆଁ ଭଳିଆ, ସେ ଧୀରେ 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 ହଟିଯିବ। ଏଇଟା ହଉଛି ପ୍ରାୟୋରିଟି ଆପଣ କାହାକୁ ଦିଅନ୍ତି। ସାତ୍ୱିକ ବ୍ୟକ୍ତି ଭିତରେ ଏମିତି ଧୂଆଁର ଏକ୍ଜାମ୍ପଲ। ରାଜସିକ ବ୍ୟକ୍ତିରେ ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ ହଉଛି ଯଥା ଦର୍ଶ ମଲେନ ଚ। ଆଦର୍ଶ ମାନେ ଦର୍ପଣ। ଆପଣ 15 ଦିନ 20 ଦିନ ପାଇଁ, ବର୍ତ୍ତମାନ ତ ଲକଡାଉନ ଚାଲିଛି, କୁଆଡେ ଯାଉନାହାନ୍ତି, ବା ଆପଣଙ୍କ ଘର ଆଉ ଗୋଟେ ଅଛି, ବର୍ତ୍ତମାନ ଲକଡାଉନ ରେ ଯାଇପାରୁନାହାନ୍ତି, ଲକଡାଉନ ସରିଲା, ଆପଣ ଘର ଦେଖିବାକୁ ଗଲେ, ଓହୋ, ପୁରା ସବୁ ବନ୍ଦ ଥିବା ସତ୍ତ୍ୱେ ମଇଳା। ଆପଣ ଯେତେବେଳେ ପ୍ରବେଶ କଲେ, ସୁନ୍ଦର ଆପଣଙ୍କର ଯୋଉ ଡ୍ରଇଂ ରୁମ ରେ ବହୁତ ବଢିଆ ଗୋଟେ ପୁରା ମଣିଷ ଉଚ୍ଚରେ ଗୋଟେ ଗ୍ଲାସଟେ ଥିଲା। ଆପଣଙ୍କ ଯୋଉ ଡ୍ରେସିଂ ରୁମ ରେ ମଣିଷ ଉଚ୍ଚରେ ସୁନ୍ଦର ଗୋଟେ ଦର୍ପଣଟେ ଥିଲା। ଆରେ, ଏ ଧୂଳି କେମିତି ଆସିଲା? ଧୂଳି ତ ଆସିଲା ଆସିଲା, ଆଉ ଆକୁ ଦୂର କେମିତି କରିବେ? ନାଇଁ ନାଇଁ ନାଇଁ, ସେ ଧୂଆଁ ଭଳିଆ ଆମେ ଟିକେ ଅପେକ୍ଷା କରିବା, ସତ୍ସଙ୍ଗ କରିବା ଏବଂ ଭଜନ କରିବା, ପଳେଇବ। ନାଇଁ, ତାକୁ ଆପଣ ଡଷ୍ଟର ଆଣିବାକୁ ପଡିବ, କପଡା ଆଣିବାକୁ ପଡିବ ଏବଂ ତାକୁ ପରିଶ୍ରମ କରିକି ପୋଛିବେ। ସେମିତି ରାଜସିକ ବ୍ୟକ୍ତି ଭିତରେ କାମନା ଯେତେବେଳେ ଅଛି, ତାକୁ ପରିଶ୍ରମ କରିବାକୁ ପଡିବ। କଣ? ସ୍ୱଧର୍ମ ନିଧା, ସ୍ୱଧର୍ମ ଅନୁଷ୍ଠାନ, ତାପରେ କର୍ମଯୋଗ, ସମର୍ପଣ, ଭଜନ କୀର୍ତ୍ତନ ବଡ ଜୋର ସୋରରେ କରିବାକୁ ପଡିବ। ତେବେ ଯାଇକି ତାର ଆଣ୍ଟିଡୋଟ ଇଏ, ସିଏ ଦୂର ହେବେ। ବିନା ଆପଣ କରିବେ ହବ ନାହିଁ। ନା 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 ସ୍ୱାମୀଜୀ, ମୁଁ ଅଳ୍ପ କରିକି ତାପରେ ହଉନି। କଣ୍ଟିନ୍ୟୁ କରିବେ। କେତେ ବର୍ଷ ହେଲାଣି କଲେଣି? ନାଇଁ, 2 ବର୍ଷ କରିକି ତାପରେ ଛାଡ଼ିଦେଲି। ନୋ, 20 ବର୍ଷ, 40 ବର୍ଷ କରନ୍ତୁ, ଜୀବନ ତମାମ କରନ୍ତୁ, ତେବେ ଯାଇକି ରାଜସିକ ବ୍ୟକ୍ତିର କାମନା ଯିବ। ଆଚ୍ଛା, ଯୋଉ ତାମସିକ ବ୍ୟକ୍ତି କେମିତି ଆଚ୍ଛାଦିତ କରିଦିଏ ନା, ତାମସିକ ବ୍ୟକ୍ତି ଆଚ୍ଛାଦିତ ତା କାମନାଟା କରେଇଦିଏ ଯେମିତି ଯଥୋଲୋବେନା ବୃତଃ ଗର୍ଭ, ଯେମିତି ଗର୍ଭ କଣ କରେ? गर्भ कुकिस्त जीव आवृत रहता है ଜଟାୟୁ ମାନେ ଝିଲ୍ଲି ଦ୍ୱାରା, ଯୋଉ ଆମର ଗର୍ଭର ଝିଲ୍ଲି, ତା ଦ୍ୱାରା ଇଏ ଭିତରେ ଥାଏ, ଦେଖାଯାଏନି, ପୁରା ବିଲକୁଲ ଆବଦ୍ଧ ହେଇଯାଇଥାଏ, ଦେଖାଯାଏନି। ସେମିତି ତାମସିକ ବ୍ୟକ୍ତି ଭିତରେ ଏତେ ଅଜ୍ଞାନ ଥାଏ, କାମ ଏତେ ବଲବତ୍ତର ଥାଏ, କାମ ଏତେ ଫୋର୍ସ ଥାଏ, ଏମିତି ବାନ୍ଧି ଦେଇଥାଏ, ଏଣୁ ଦେଖାଯାଏ ନାହିଁ। ତ ଏଣୁ ବର୍ତ୍ତମାନ କହୁଛନ୍ତି, ନେକ୍ସଟ ଶ୍ଲୋକରେ କଣ କହୁଛନ୍ତି ଶୁଣନ୍ତୁ, କି କେମିତି ଇଏ ତେନେ ଇଦମ, ଅର୍ଥାତ ତେନ ମାନେ କାମ ଦ୍ଵାରା, ଇଦମ ମାନେ ଜ୍ଞାନ। ଏଟା ସ୍ପଷ୍ଟ ବର୍ତ୍ତମାନ ଏଠି କହୁଛନ୍ତି। ସେଇଟା ସ୍ପଷ୍ଟ କହିଲେନି, ସେଇଟା କେବଳ ଏକ୍ଜାମ୍ପଲ ଟା ଦେଲେ। ସେଟା ହେଲା ଏକ୍ଜାମ୍ପଲ ପ୍ରଧାନ, ଉଦାହରଣ ପ୍ରଧାନ ଦ୍ଵାରା ବୁଝେଇ ଦେଲେ। ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି କିଏ କଣ ହଇରାଣ ହଉଛନ୍ତି, ଦ୍ରାଷ୍ଟାନ୍ତ, ଅର୍ଥାତ ଜ୍ଞାନକୁ ମନୁଷ୍ୟ ହଇରାଣ କରିଦଉଛନ୍ତି। ନିଗ୍ରହ କିମ କରିଷ୍ୟତି ଆଗରୁ ମଧ୍ୟ କୁହାଯାଇଥିଲା। ଏ ଯୋଉ ନିଗ୍ରହ କଣ କରିବ? କାରଣ ପ୍ରକୃତି ୟାନ୍ତି ଭୂତାନି, ଏ ପ୍ରକୃତି ଏତେ ତେଜ ଯେ ନିଗ୍ରହ ମଧ୍ୟ କିଛି କରିପାରିବନି। ତ ସେଇ ଯୋଉ ଜ୍ଞାନ ହରଣ ହେଇଯାଏ, ଜ୍ଞାନବାନ ଅପି, ଜ୍ଞାନବାନଙ୍କ ମଧ୍ୟ ଜ୍ଞାନ ନଷ୍ଟ ହେଇଯାଏ, କାରଣ ଏତେ ତେଜ। ଏଟା ସ୍ପଷ୍ଟ ତାର ନାଁ ନେଇକି କହୁଛନ୍ତି ଭଗବାନ। ଇଦମ ଆଉ ତେନ, ତେନ ମାନେ ତା ଦ୍ଵାରା, ଇଦମ ମାନେ ଇଏ, ଇଏ କଣ ନା ଜ୍ଞାନ, ତାହା ଦ୍ଵାରା କଣ ନା କାମ।
ये କାମ ହିଁ ଜ୍ଞାନକୁ ହଇରାଣ କରିଦିଏ। ନା ସମ୍ଭବ ହେ? ନା ହଁ, ସମ୍ଭବ। ଯେମିତି ଏକ୍ସାମ୍ପଲ ଦେଖନ୍ତୁ ଟିକେ, ଗାଁ ଗହଳି ମୋର ମନେ ପଡେ, ମୁଁ ପଞ୍ଚମ, ଷଷ୍ଠ, ସପ୍ତମ ଥାଏ। ଅଲ୍ ଇନ୍ ସଡନ ମା କହିବେ, ଆମେ ଗାଁକୁ ଯିବା। ହଁ, ତ ଆମେ ଗାଁକୁ ଯାଉ, ରାତିରେ ପହଞ୍ଚୁ ମା ଆଉ ମୁଁ। ତ ଆମ ଆଈଙ୍କ ପାଖରେ, ଯୋଉ ନାନୀ ଯାଉ କୁହନ୍ତି, ହିନ୍ଦୀରେ ନାନୀ, ଆମ ଓଡିଆରେ ଆଈ। ତ ଆଈଙ୍କ ପାଖକୁ ଯାଉ। ଆଈ ଘର, ମାମୁଁ ଘର ଭଲ ଲାଗେ ସମସ୍ତଙ୍କୁ ଯିବା ପାଇଁ, କାରଣ ଅନ୍ଧକାର ଥାଏ। ତେଣୁ ଯାହଉ ଆମେ ସେ ଆମ ଆଈ କଣ କରନ୍ତି, ଯୋଉଠି ବସ୍ ଷ୍ଟାଣ୍ଡ ଅଛି ସେଟା ରାତିରେ ପ୍ରାୟ ପହଞ୍ଚୁ। ତେଣୁ ସେ ନିଜେ ଆସିଯାଇଥିବେ ଗୋଟେ ଲଣ୍ଠନ ଦେଇ ଧରିକି। ତେଣୁ ସେ ଯୋଉ ଲଣ୍ଠନ ନେଇକି ଆସିଥିବେ, ସେଟା ବହୁତ କମ ଦେଖାଯାଉଥିବ, ତାଙ୍କୁ ସବୁ ଦେଖାଯାଉଥିବ। ତ ମୁଁ ଛୋଟ ପିଲାଟି ମାନେ, ଆଈ ମା, ତମେ ଏ ଯୋଉ ଲଣ୍ଠନ ଧରିଛ, ଏ ତ ପ୍ରକାଶ ହଉନି। ଆରେ ବେଟା, ହଉଛି, ମୁଁ ଜାଣୁଛି, ଧରିଦେଲା ମାତ୍ର ମୋର ହେଇଯାଉଛି ରାସ୍ତା, ଚିନ୍ତା କରନା, ମୋ ଆମ ପଛେ ପଛେ ଆସେ। ବୋଲେ ଆରେ ମା, ଇଏ ଯୋଉ ଏତେ ସୁନ୍ଦର ଦୀପଟି ଜଳୁଛି, ଲଣ୍ଠନର ଯୋଉ ପୁରୁଣା କାଳରେ ଯୋଉ ଗୋଟେ ସୁନ୍ଦର ଦୀପ ଥାଏ, ଯୋଉ ଇଭେନ ପେଟ୍ରୋମାକ୍ସ ଲାଇଟ ର ଲଣ୍ଠନର ସୁନ୍ଦର ଗୋଟେ ଫିତାଟିଏ ଥାଏ, ସେଇ ଫିତା ଜଳେଇଲେ ବହୁତ ବଢିଆ ହୁଏ। ଯଦି କାଚଟାକୁ ବାହାର କରିଦେବେ, ବଢିଆ ସୁନ୍ଦର ଦେଖାଯିବ। କିନ୍ତୁ କାଚଟି କଣ ହେଇଛି? ପୁରା କଳା ହେଇଯାଇଛି। ଯେତେବେଳେ କାଚଟି କଳା ହେଇଛି, ଯଦି ଆଉ ଆଈ ମା ସଫା କରିନାହାନ୍ତି, ସାରା ଦିନ ସାରା ରାତି ଜଳି ଯାଇଛି, ସେ ଆଉ ଧ୍ୟାନ ଦେଇନାହାନ୍ତି। ଛୋଟ ଦି କରିବାକୁ ପଡେ। ଯେତେବେଳେ ଦରକାର ନାହିଁ ରାତିରେ, ସେତେବେଳେ କଣ କରନ୍ତି? ଛୋଟ କରନ୍ତି। ଫିର ଆଉ ଥରେ ବନ୍ଦ କଲେ ପୁରା କିଟକିଟ ଅନ୍ଧାର ହେଇଯିବ, ଫିର ଆଉ ଥରେ ଜଳେଇବା ପାଇଁ ଅସୁବିଧା। ତେଣୁ ସେ ଛୋଟ ସେଇଦିନ ସେ ପୂର୍ବ ଦିନ ଭୁଲି ଯାଇଛନ୍ତି, ସେ ଆଉ କରିନାହାନ୍ତି। ତେଣୁ କଣ ମୁଁ କହିଲି, ଆରେ ମା, ଆଈ ମା, ତମେ କାରଣ କାଚଟାକୁ ସଫା କରିନ, ଏଣୁ ସିଏ ଦୀପର ଯୋଉ ଆଲୋକ, ଦୀପର ଯୋଉ ପ୍ରକାଶ ଦେଖାଯାଉନି। ବର୍ତ୍ତମାନ ପ୍ରଶ୍ନ ଦେଖନ୍ତୁ, ପଚାରୁଛି, ପ୍ରକାଶ ଥିଲା କି ନାହିଁ? ନା ଥିଲା। ତାହେଲେ କାହିଁକି ଦେଖାଯାଉନଥିଲା? କାରଣ କାଚଟି କଳା ହେଇଯାଇଥିଲା। ତ କାଚଟି କଳାର ଏତେ ପାୱାର ଅଛି, ସିଏ ଆମକୁ ଦେଖେଇବନି, ସିଏ କିନ୍ତୁ ରହିବ। ପ୍ରକାଶ ଉପରେ ସେ ପ୍ରଭାବ କରିବନି। ପ୍ରକାଶ ଯେମିତି ସେମିତି ଥିବ, କିନ୍ତୁ ପ୍ରକାଶ ସହିତ ଆମର ସମ୍ବନ୍ଧ କରେଇ ପାରିବନି। ଠିକ ସେଇପରି କାମ ହଉଛି କଳା କିଟକିଟେ, ପ୍ରକାଶ ହଉଛି ଜ୍ଞାନ, ଦେଖିବା ଲୋକ ହଉଛି ଆମେ ସାଧକ ଦ୍ରଷ୍ଟା। ଏ କାମର କଳା କିଟକିଟର ବନ୍ଧନ ଯୋଗୁ, ପ୍ରତିବନ୍ଧ ଯୋଗୁ, ବ୍ୟାଘାତ ଯୋଗୁ, ଆବରଣ ଯୋଗୁ, ଆଚ୍ଛାଦନ ଯୋଗୁ ଆମେ ସେଇ ପ୍ରକାଶ ରୂପକ ଜ୍ଞାନ, ଜ୍ଞାନ ରୂପ ପ୍ରକାଶ ଆମ ଭିତରେ ହେଇପାରୁନି, ଆମର ସମ୍ବନ୍ଧ ହେଇପାରୁନି। ଏଇଟା ଭଗବାନ କହୁଛନ୍ତି। ଶୁଣ କଣ, ଜ୍ଞାନିନଃ, ଜ୍ଞାନୀର ନିତ୍ୟ ବୈରିଣା, ଜ୍ଞାନୀର ନିତ୍ୟ ବୈରୀ ଶତ୍ରୁ ହଉଛି କଣ? ଇଏ କାମ। ନିତ୍ୟ ବୈରିଣା ଏତେନ କାମ ରୂପେଣ। ତୃତୀୟା, ଏଇ କାମ ରୂପ, କାମ ରୂପ ମାନେ ଯାହା ବି ଇଚ୍ଛା ଧାରି ସେ ନାଗ ଦୁଷ୍ପୂରେଣ, ଏ କାମକୁ ପୂରଣ କରିବା ବହୁତ କଠିନ। ତମେ ଯେତେ ଇଚ୍ଛା କରିବ ମଧ୍ୟ ପୂରଣ ହେଇପାରିବନି। ଅନଲେନ, ଅନଲ ମାନେ କେବେ ବି ଅଳମ କହିବନି, ସବୁବେଳେ ଯାହା ବି ଦବ ସେ ପୂର୍ତ୍ତି ହେଇଥିବ। କାମନା ଏମିତିଆ, ତେଣୁ କୋଉଠି କୋଉଠି କଣ୍ଟ୍ରୋଲ କରିବାକୁ ପଡିବ। କାମନା ଏମିତି, ତେଣୁ ଏମିତି କଣ ସିଏ କଣ କରେ? ନଷ୍ଟ କରେ। ତେଣୁ ଇଏ କାମନାକୁ ପ୍ରଶ୍ନ ହବ। ବଢିଆ ସୁନ୍ଦର ଆପଣ କହିଲେ। କିଛି ଟେକ୍ନିକାଲ ଶବ୍ଦ 2 ମିନିଟ ଶୁଣନ୍ତୁ। ଅପ୍ରାପ୍ତ ବସ୍ତୁର ଇଚ୍ଛାକୁ କହନ୍ତି କାମନା। କାମନାର ସୂକ୍ଷ୍ମ ଅବସ୍ଥା ହଉଛି ବାସନା। ଯେତେବେଳେ ଆମେ ପ୍ରାପ୍ତ ହେଇଗଲେ ଆବଶ୍ୟକ ପ୍ରତୀତି ହେବା, ଯଦି ଯୋଉ ଜିନିଷଟାକୁ ମୁଁ ଚାହିଁବି ଆହୁରି ଆବଶ୍ୟକ, ଆହୁରି ଆବଶ୍ୟକ, ସ୍ପୃହା। ସେହି ବସ୍ତୁ ଯୋଉଟା ଆମେ ପାଇଲେ ତା ପ୍ରତି ରଖିବାର ଇଚ୍ଛା, ଆସକ୍ତି। ବସ୍ତୁ ମିଳିବାର ଭାବନା, ସମ୍ଭାବନା, ଆଶା। ବସ୍ତୁ ମିଳିଗଲା ପରେ ତାକୁ ଆମେ ଆହୁରି ନିଜ ପାଖରେ ରଖିବା ଲୋଭ, ତୃଷ୍ଣା। ତ ଲୋଭ ତୃଷ୍ଣା ବସ୍ତୁ ମିଳିଗଲା ପରେ, ସ୍ପୃହା ବସ୍ତୁ ମିଳିନି, ମୋର ଆବଶ୍ୟକତା ମୁଁ ଚାହୁଁଛି, ତା ହଉଛି ସ୍ପୃହା। ସ୍ପୃହା ଆଉ ଲୋଭ ଭିତରେ ଫରକ। ସ୍ପୃହା ମୁଁ ଚାହିଁ, ବସ୍ତୁ ମୋ ପାଖରେ ନାହିଁ, କିନ୍ତୁ ମୋର ଚାହା ଅଛି, ମୋର ଇଚ୍ଛା ଅଛି, ମୁଁ ତାକୁ ହିଁ ଚାହୁଁଛି, ତା ବିନା ମୁଁ ରହିପାରିବିନି, ସ୍ପୃହା। କିନ୍ତୁ ବସ୍ତୁ ମିଳିଗଲା, ତାକୁ ମୁଁ ହରେଇବା ପାଇଁ ଚାହୁଁନି, ଲୋଭ। ଆହୁରି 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 ଚାହୁଁଛି, ତୃଷ୍ଣା। ଏଣୁ ଏ କାମର ହିଁ ରୂପ, ଏ ଯୋଉ କାମ ରୂପ କୁହାଯାଇଛି, ସେ ହଉଛି କାମ ରୂପ।
ଦେଖନ୍ତୁ, ଏ କେତେ ସୁନ୍ଦର ଶ୍ରୀମଦ ଭଗବତ ଗୀତା ନା, ଗୀତାର କେତେ ମାଧୁର୍ଯ୍ୟ। କାଲି ସରିଯିବ ଶ୍ରୀମଦ ଭଗବତ ଗୀତା। ଆପଣ ତୃତୀୟ ଅଧ୍ୟାୟରେ ଯଦି କିଛି ପ୍ରଶ୍ନ ପଚାରିଥିବେ, ବର୍ତ୍ତମାନ ସୁନ୍ଦର ଭଗବତ ଗୀତାର ଗୋଟେ ଭଜନଟି ମୁଁ ଗାଇବି, ଆପଣ ଶୁଣି ଚାଲିବେ, ବଢିଆ ସୁନ୍ଦର। ଆଉ ଗୋଟେ ଡିକ୍ଲେୟାର ବି କରିବୁ, ଆନାଉନ୍ସମେଣ୍ଟ ଡିକ୍ଲେୟାର କରିଦଉଛି ବର୍ତ୍ତମାନ। ସ୍କ୍ରିନରେ ସମ୍ଭବ କି ଦେଖେଇବା ପାଇଁ ସେ ଯୋଉ କୃଷ୍ଣ ତୁମର ଗୀତା ଭଜନ? ସୁସ୍ମିତା, ହଁ, ମୁଁ ଗୋଟେ ଭଜନଟି ଗାଉଛି ଏବଂ ମାନେ ସୂର୍ଯ୍ୟକାନ୍ତି, ତମେ ଗାଅ। କୃଷ୍ଣ ତୁମର ଗୀତା। ଅରଶ୍ରୀ, କୋ ହୋଷ୍ଟ କର ତାଙ୍କୁ, ସେ ମୋ ପରେ ଗାଇବେ। କୃଷ୍ଣ ତୁମର ଗୀତା।
କୃଷ୍ଣ ତୁମର ଗୀତା।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
କୁରୁକ୍ଷେତ୍ରରେ ଯୁଦ୍ଧ ହୋଇଥିଲା।
କୁରୁକ୍ଷେତ୍ରରେ ଯୁଦ୍ଧ ହୋଇଥିଲା।
ଅର୍ଜୁନକୁ ଉପଦେଶ ଦେଇଥିଲେ।
ଅର୍ଜୁନକୁ ଉପଦେଶ ଦେଇଥିଲେ।
ସେଇ ତ ଭଗବତ ଗୀତା।
ସେଇ ତ ଭଗବତ ଗୀତା।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
ଯାହା ଶୁଣି କରି ଜୀବ ପାର ହୁଏ।
ଯାହା ଶୁଣି କରି ଜୀବ ପାର ହୁଏ।
ମୁକ୍ତିର ଦ୍ୱାର ନିଜେ ଖୋଲି ଯାଏ।
ମୁକ୍ତିର ଦ୍ୱାର ନିଜେ ଖୋଲି ଯାଏ।
ଗୀତା ଶୁଣି କରି ମାୟା କଟି ଯାଏ।
ଗୀତା ଶୁଣି କରି ମାୟା କଟିଯାଏ।
ଜୀବନରେ ଆନନ୍ଦ ମିଳିଥାଏ।
ଜୀବନରେ ଆନନ୍ଦ ମିଳିଥାଏ।
ସେଇ ତ ଭଗବତ ଗୀତା।
ସେଇ ତ ଭଗବତ ଗୀତା।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
କୃଷ୍ଣ ତୁମର ଗୀତା।
କୃଷ୍ଣ ତୁମର ଗୀତା।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
ବେଦର ସାର ଅଟେ ସେଇ ଗୀତା।
ବେଦର ସାର ଅଟେ ଗୀତା।
ଗ୍ରନ୍ଥର ସାର ଭଗବତ ଗୀତା।
ଗ୍ରନ୍ଥର ସାର ଭଗବତ ଗୀତା।
ସେଇ ତ ଭଗବତ ଗୀତା।
ସେଇ ତ ଭଗବତ ଗୀତା।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
କୃଷ୍ଣ ତୁମର ଗୀତା।
କୃଷ୍ଣ ତୁମର ଗୀତା।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
ଆମେ ମଧ୍ୟ ଶୁଣିବାକୁ ଚାହୁଁ।
ହରି ଓମ। ବୋଲ ଶ୍ରୀ ଗୀତା ମାତାଙ୍କର ଜୟ ହୋ। ହଁ, ବର୍ତ୍ତମାନ ଗୋଟେ ଆନାଉନ୍ସ କମନ କରୁଛି ଆଉ ଭଗବାନ ମଧ୍ୟ ତାକୁ ପୁଷ୍ଟି କରିକି କହିଦେବେ ମୋ ପରେ।